ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ DIର ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଟାକି ରହୁଛି ଆପଣଙ୍କର ପୁରା ଏକ୍ଜାମ୍ ଲେବୁଲ୍ର ମକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 20ଟି କ୍ୱେଶ୍ଚିନ୍ DIର ନେଉଛି, ତ ସେଥିରୁ ଆପଣଙ୍କର ପାଇ ଚାର୍ଟ ରହିବ, ବାର ଗ୍ରାଫ୍ ରହିବ, ତାପରେ ସେଇଠୁ ଆପଣଙ୍କର ଟାବୁଲେସନ୍ ରହିବ, ଟେବୁଲ୍ ଡାଟା ରହିବ, pie chart, bar graph, table data ରହିଲା, ଲାଇନ୍ ଗ୍ରାଫ୍ ରହିବ, ତା ସହିତ ଆପଣଙ୍କର ଭେନ୍ ଡାଇଗ୍ରାମ ରିଲେଟେଡ୍ ଯେଉଁଟାକି ନ୍ୟୁ ଅପଡେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ସେ ମଧ୍ୟ ରହିବ। ଓଭରାଲି ଆପଣଙ୍କୁ 20ଟି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। ତ ଏ 20ଟିରୁ ଆପଣମାନେ କେତୋଟି ରାଇଟ୍ ଆନ୍ସର୍ କରୁଛନ୍ତି ସେଇଟା ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ମୁଁ ଆପଣଙ୍କୁ ଯେଉଁ ରହିଲା କି କେତେ ଗୁଡ଼ିଏ PDF ଯେଉଁ ରହିଲା କି 15 ଡେଜ୍ 15 ଯେଉଁ ମାରାଥନ୍ କ୍ଲାସ୍ ରହିଲା, ତ ତାର PDF, ତା ସହିତ ଆଉ ଯେତେ ବି କ୍ଲାସ୍ ହେଇଛି ତାର PDF କାଲି ମର୍ଣ୍ଣିଂ ସୁଦ୍ଧା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ କରାଇ ରଖିବି, କାରଣ ବହୁତ ପିଲା ଡିମାଣ୍ଡ ରହିଛି। ମୁଁ ଆକ୍ଚୁଆଲି କ'ଣ କୁହ ତ ଲ୍ୟାପଟପ୍ରୁ ପୁଣି ମୋବାଇଲ ନେଇକି ସେଣ୍ଡ କରିବା ମୋତେ ଟିକେ ଅସୁବିଧା ରହିଛି, ତ ସେଥିପାଇଁ ମୁଁ କରିନାହିଁ। ବହୁତ ଜଲ୍ଦି ଆପଣଙ୍କୁ କରି ରଖିବି। ଆଜି ଯେଉଁ ରହିଲା କି ଇଭିନିଂରେ ଟ୍ରାଏ କରିବି, ନଚେତ୍ କାଲି ଆପଣଙ୍କୁ ମର୍ଣ୍ଣିଂ ସୁଦ୍ଧା ସେଣ୍ଡ କରି ରଖିବି। ତ ଆପଣମାନେ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଯାହାର ଲିଙ୍କ୍ ଆଭେଲେବୁଲ୍ ରହିଛି। ଓକେ, ସରିଗଲା ପ୍ରମୋସନ୍ କଥା। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ଡାଟା ଦେଇଛି, ଆପଣଙ୍କର ABCD ଗୋଟେ ସ୍କୁଲ, ଗୋଟେ କ୍ଲାସ୍ ମାନେ ସ୍କୁଲରେ ନବମ ଶ୍ରେଣୀରେ ଚାରୋଟି ସେକ୍ସନ୍ ରହିଛି, ABCD ହିସାବରେ ରହିଛି। The result of half yearly and annual examination are in the given table below. ତ ଇଏ ରହିଲା କି ଆପଣଙ୍କୁ ଗୋଟେ ଟେବୁଲ୍ ଦେଇଛି ଯେଉଁଟାକି ହାଫ୍ ଇୟରଲି କେତେ ପିଲା ପାସ୍ କରୁଛନ୍ତି, ଆନୁଆଲରେ କେତେ ପିଲା ପାସ୍ କରୁଛନ୍ତି, ତାରି ଉପରେ ଡାଟାଟା ଆପଣଙ୍କୁ ପ୍ରୋଭାଇଡ଼ କରିছে। ତ ଏ ଜାଗା ଦେଇଛି students fail in both exam, 28 ଜଣ ପିଲା ଆପଣଙ୍କର ବୋଥ୍ ଏକ୍ଜାମ୍ରେ ଫେଲ୍ ହେଇଛନ୍ତି। Student fail in half yearly exam but passed in annual exam 14 ଜଣ। ସେକ୍ସନ୍ ଏ କଥା କହୁଛେ, student passed in half yearly but failed in annual exam 6 ଜଣ ପିଲା ଅଛନ୍ତି, ଏବଂ student pass in both exam ଆପଣଙ୍କ ସେକ୍ସନ୍ ଏରେ 64 ଜଣ। ସେହିପରି ହିସାବରେ ବିରେ ଅଛି, ସେହିପରି ହିସାବରେ ସିରେ ଅଛି, ସେହିପରି ହିସାବରେ ଡିରେ ରହିଛି। ତ ଓଭରାଲି ଏ ଜାଗାରେ ଆପଣଙ୍କର ଆଇଡ଼ିଆ ଆସିଗଲା କି ଟେବୁଲ୍ ଆପଣ କେଉଁ ଟାଇପ୍ର ଦେଇଛି ନା ଏଥିରେ ଆପଣଙ୍କ କ'ଣ ଆଉ ରହିଛି। ତ ଟେବୁଲ୍ ଦେଖିଲା ପରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, how many students are there in class IX in school. ତ ନବମ ଶ୍ରେଣୀ ଆପଣଙ୍କର ମୋଟ ପିଲା ସଂଖ୍ୟା କେତେ, ବାସ୍ ବେସିକ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି। I think ଆପଣମାନେ ଏହାର ସମସ୍ତେ ଆନ୍ସର ବାହାର କରିସାରିବେ ଏବଂ କରିପାରିବେ, ଏବଂ ବାହାର କରିସାରି କମେଣ୍ଟ ବକ୍ସରେ ଟିକେ ଟ୍ରାଏ କରନ୍ତୁ ପ୍ରୋଭାଇଡ଼ କରିବା ପାଇଁ। ତ ଦେଖନ୍ତୁ କି ଟୋଟାଲ ଆପଣଙ୍କର କେତେ ପିଲା ରହିଲେ କି 28 ଜଣ ପିଲା ଆପଣଙ୍କର ଫେଲ୍ ହେଇଛନ୍ତି ସେକ୍ସନ୍ ଏରେ, ସେକ୍ସନ୍ ବିରେ, ସେକ୍ସନ୍ ସିରେ, ସେକ୍ସନ୍ ଡିରେ ଆପଣଙ୍କର 28 ଜଣ ପିଲା ମାନେ ଫେଲ୍ ହେଇଛନ୍ତି। ତାପରେ ସେମିତି ଦେଖିବା କି ଆପଣଙ୍କର 14 ଜଣ ପିଲା କ'ଣ କରିଛନ୍ତି ସେକ୍ସନ୍ ଏରେ ନା ଆପଣଙ୍କର ଯେଉଁମାନେ କି ହାଫ୍ ଇୟରଲି ପାସ୍ କରିଛନ୍ତି, ଫେଲ୍ ହେଇଛନ୍ତି କିନ୍ତୁ ଆନୁଆଲି ପାସ୍ କରିଛନ୍ତି, ସେଇପରି ହିସାବରେ ଏମାନଙ୍କ ଡାଟା ଅଛି। ତାପରେ ଦେଇଛି ଆପଣଙ୍କର ହାଫ୍ ଇୟରଲି ପାସ୍ କରିଛନ୍ତି, ଆନୁଆଲି ଫେଲ୍ ହେଇଛନ୍ତି ଏବଂ ବୋଥ୍ ସବଜେକ୍ଟରେ ପାସ୍ କରିଛନ୍ତି। ତାହେଲେ ଆମେ କ'ଣ କରିବା, ଏ ସମସ୍ତ ଡାଟାକୁ ମର୍ଜ କରିଦେବା ବା ଆଡ଼୍ କରିଦେବା, ଯାହାହେଲେ ଆମର କ୍ଲାସ୍ 9ର ଟୋଟାଲ୍ ଷ୍ଟୁଡେଣ୍ଟ ମିଳିଯିବ। ତ ମୁଁ କ'ଣ କରିବି, 28, 23, 17 ଏମାନେ ସବୁ ଆଡ଼୍ କରିବି। ତ ଆଡ଼୍ କଲାବେଳକୁ ମୋତେ ଟିକେ ଟାଇମ୍ ଟେକିଂ ଲାଗିବ। ତ ଫାର୍ଷ୍ଟ ଏ ଜାଗାରେ ଦେଖନ୍ତୁ ଏମାନଙ୍କର ୟୁନିଟ୍ ଡିଜିଟ୍ ସବୁ ଅଲଗା ଅଲଗା ଅଛି, ତ ମୁଁ ଖାଲି ୟୁନିଟ୍ ଡିଜିଟ୍କୁ ଆଡ଼୍ କରୁଛି। 8 3 11, 1 7 8, 8 7 15, 5, 5 4 9, 9 2 11, 1 1 8 9, 9 3 12, 12 6 18, 8 8 7 15, 5 9 14, 4 4 5 9, 9 4 13, 3 5 8, 8 6 14, 14 6 20। ତାମାନେ ଆପଣଙ୍କର ୟୁନିଟ୍ ପ୍ଲେସ୍ରେ ଗୋଟେ ନମ୍ବର ଆସିଲା କି 0। ତାହେଲେ ଅପସନ୍ ଦେଖନ୍ତୁ କାହାର ୟୁନିଟ୍ ପ୍ଲେସ୍ରେ 0 ଅଛି ନା ଅପସନ୍ ଡିର ହିଁ ୟୁନିଟ୍ ପ୍ଲେସ୍ରେ 0 ଅଛି। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ଆପଣମାନେ ଚାହିଁଲେ ସବୁକୁ ମଧ୍ୟ ଆଡ଼୍ କରି କରିପାରିବେ। ଯେହେତୁ ମୋର ୟୁନିଟ୍ ପ୍ଲେସ୍ର ନମ୍ବର ସବୁ ଅଲଗା ଅଲଗା ଦେଇଛି, ତ ୟୁନିଟ୍ ପ୍ଲେସ୍ର ସମ୍ ବାହାର କରିବା ମୁଁ ଜାଣିଛି, ତ ବହୁତ ଜଲ୍ଦି ବାହାର କରିଦେବି। କେବଳ ୟୁନିଟ୍ ପ୍ଲେସ୍କୁ ଆମେ ଆଡ଼୍ କରିବା, ଆମର ଆଉ ଟୋଟାଲ୍ କାହା ନମ୍ବର ସେଥିରେ ବି କଥାବାର୍ତ୍ତା ନାହିଁ। ତ ଆକର୍ଡ଼ିଂ ଟୁ this ଏହାର ରାଇଟ୍ ଆନ୍ସର୍ କେତେ ହେଇଯାଉଛି ଆପଣଙ୍କର ଅପସନ୍ ଡି ହେଇଯିବ ଏହାର right answer. Now in which section has the maximum success rate of annual examination? ତ ଆପଣଙ୍କର କୋଉ ସେକ୍ସନରେ ଦେଇଛି କି ଆପଣଙ୍କର ମ୍ୟାକ୍ସିମମ୍ ସକ୍ସେସ୍ ରେଟ୍ ରହିଛି ଆନୁଆଲ୍ ଏକ୍ଜାମିନେସନ୍ କଥା। ତ ଇଏ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ଏଇଟା ଆପଣଙ୍କ ତଗଡ଼ା ଲେବୁଲ୍ର କ୍ୱେଶ୍ଚିନ୍ ରହିଛି, ଟିକେ କାଲକୁଲେଟିଭ୍ ଲାଗିବ, କାଲକୁଲେଟିଭ୍ କଲେ ହିଁ ଆପଣଙ୍କର ଆନ୍ସର ବାହାରିବ, ସେମିତି ହିଁ ଆସିବ ନାହିଁ। ସେକ୍ସନ୍ ଏରେ ଟୋଟାଲ୍ ପିଲା ସଂଖ୍ୟା କେତେ ଆମେ ବାହାର କରିବା ଏବଂ ଆନୁଆଲ୍ ଏକ୍ଜାମ୍ରେ କେତେ ପିଲା ପାସ୍ କରୁଛି ସେଇଟା ବାହାର କରିବା। ସେକ୍ସନ୍ ବିରେ ଟୋଟାଲ୍ ପିଲା ସଂଖ୍ୟା କେତେ ବାହାର କରିବା, ଆନୁଆଲ୍ ଏକ୍ଜାମ୍ରେ କେତେ ପିଲା ପାସ୍ କରୁଛନ୍ତି ସେଇଟା ବାହାର କରିବା। ସେକ୍ସନ୍ ସି, ସେକ୍ସନ୍ ଡି ଏଇପରି ହିସାବରେ ସବୁ ସେକ୍ସନ୍ ବାହାରିବ, କେତେ ଟୋଟାଲ୍ ପିଲା ପରୀକ୍ଷା ଦେଇଛନ୍ତି ଏବଂ ଟୋଟାଲ୍ ଆନୁଆଲ୍ ଏକ୍ଜାମ୍ରେ କେତେ ପିଲା ପାସ୍ କରୁଛନ୍ତି, ଯାହାର ସକ୍ସେସ୍ ରେଟ୍ ଅଧିକା ହେବ ସେଇଟା ଆମର ଆନ୍ସର ରହିବ। ତ ଫାର୍ଷ୍ଟ ଦେଖିବା କି ଆମେ ସେକ୍ସନ୍ ଏରେ ଟୋଟାଲ୍ କେତେ ପିଲା ହେଲା, 64 6 70, 70 14 84, 84 8 92, 92 20 ହେଇଗଲା କେତେ ଆପଣଙ୍କ 112।
ତା ଦେହରେ ଦେହରେ ଦେଖନ୍ତୁ, ଆ ଦେହରେ ହେଇଗଲା କେତେ ଆପଣଙ୍କର 55, 55 7 62, 62 10 72, 72 12 84, 84 23, 107। ଆପଣ ଦେଖନ୍ତୁ, ଏଇଟା ରହିଲା କେତେ ଆପଣଙ୍କର 8 7 15, 15 9 24, 18 17, 18 17 ହେଇ 8, ସରି ଭୁଲ କଲି, 25, 25 9 34, 34ରେ 100 ମିଶିଲେ ଆପଣଙ୍କର କେତେ? 34 46 ମିଶିଲେ ଆପଣଙ୍କର କେତେ ହେଇଗଲା? 80 ହେଇଗଲା। ତାପରେ ଦେଇଛି ଆପଣଙ୍କର କେତେ କୁହନ୍ତୁ କି ମୋତେ ଏଇଟା 27 ଦେଇଛି, 27 30 ହେଇଗଲା କେତେ ଆପଣ? 40, 40 15 55, 55 5 60, 60 70, 120, 121 ପିଲା। ଆଉ ଥରେ ହିସାବ କରିଦେବା ଏଠି ଟିକେ ମୋତେ କାହିଁକି ଏଇଟା ହେଇଗଲା କେତେ ଆପଣଙ୍କର 13 40, 40 55, 55, ସରି 55 5, ଠିକ୍ ଅଛି, 131। ତ ସେକ୍ସନ ଡି ରେ ଟୋଟାଲ ପିଲା ହେଇଗଲେ କେତେ? 131। ସେକ୍ସନ ସି ରେ ଟୋଟାଲ ପିଲା ହେଇଗଲେ 80 ଏବଂ ସେକ୍ସନ ବି ରେ ଆପଣଙ୍କ 107, ସେକ୍ସନ ଏ ରେ ଆପଣଙ୍କ 112 ଜଣ ପିଲା ମୋର ବାହାରିଗଲେ। ବର୍ତ୍ତମାନ ଦେଖନ୍ତୁ କି ଆପଣଙ୍କର ଆନୁଆଲ ଏକ୍ଜାମରେ ସେକ୍ସନ ଏ ରେ ଟୋଟାଲ କେତେ ପିଲା ପାସ୍ କରିଛନ୍ତି। ତ ଏ ଜାଗାରେ ଆପଣଙ୍କର ବୋଥ ଏକ୍ଜାମରେ କେତେ ପିଲା ପାସ୍ କରିଛନ୍ତି? 64 ଜଣ। ଏବଂ କେବଳ ଆନୁଆଲ ଏକ୍ଜାମରେ କେତେ ପିଲା ପାସ୍ କରିଛନ୍ତି? 14 ଜଣ। ଏଇ ଯେଉଁ ଡାଟା ଆପଣଙ୍କୁ ଦେଇଛି, students fail in half yearly exam but pass in annual exam। ତ ଏ ଜାଗାରେ ଆପଣଙ୍କ ଆସିଲା 14 ଜଣ, ଏ ଜାଗାରେ ଆସିଲା ଆପଣଙ୍କର କେତେ? 64 ଜଣ। ତାହେଲେ ଟୋଟାଲ କେତେ ପିଲା ଆପଣଙ୍କର ସେକ୍ସନ ଏ ରେ ଆନୁଆଲ ଏକ୍ଜାମ ପାସ୍ କଲେ ନା 64 ପ୍ଲସ୍ 14, that is 78। Total କେତେ ପିଲା ପରୀକ୍ଷା ଦେଇଥିଲେ ଆପଣଙ୍କର? 112 ଜଣ ପିଲା ପରୀକ୍ଷା ଦେଇଥିଲେ। 112 ଜଣ ପିଲା ପରୀକ୍ଷା ଦେଲେ, ପାସ୍ କଲେ କେତେ ଆପଣଙ୍କର ନା ଆପଣଙ୍କର 78 ଜଣ ପିଲା। ତାହେଲେ କେତେ ଶତକଡ଼ା ପାସ୍ କଲେ? କଟାକଟି କରିଦିଅନ୍ତୁ। ଏଇଟା ଆପଣଙ୍କର ଦେଖନ୍ତୁ 100ର ତ 78, ଆପଣ 78 ହେଲେ 12 ହେଲା ବେଳକୁ କେତେ ହେଇଯାଉଛି? ଇଏ ପାଖାପାଖି ଆପଣଙ୍କର 60 ପାଖାପାଖି, 60ରୁ 70 ଭିତରେ ରହିବ। କଟାକଟି କରିଦେବା, ଦୁଇରେ କାଟିଲେ 39, ଦୁଇରେ କାଟିଲେ ଏଇଟା ଆପଣଙ୍କର ହେଇଯାଉଛି କେତେ? 56। ତାପରେ 56 ହେଲା ପରେ ଏଇଟା ଆପଣଙ୍କର 13 ଚଉ 52, 13 କାଟିଲେ 3, ସପୋଜ 13 କାଟିଲେ 4, 4 ପଏଣ୍ଟ ସମଥିଙ୍ଗ ଆସିଯାଉଛି। 13 ଚଉ 52 ହେଲା ବେଳକୁ 4 ପଏଣ୍ଟ ସମଥିଙ୍ଗ, 4.3। ତ 3 ବାଇ 4.3 ହେଲା ବେଳକୁ ଏଇଟା 30 ବାଇ 43, ଯେଉଁଟାକି ଆପଣଙ୍କର ପାଖାପାଖି 69% ଆସିଯିବ। ଏଇଟା ଆପଣଙ୍କର 69 ପାଖାପାଖି ପରସେଣ୍ଟେଜ ଆପଣଙ୍କୁ ଦେଖିବାକୁ ମିଳିଯିବ, ହେଲା। ତାପରେ ଦେଖନ୍ତୁ, ସେକ୍ସନ ଏ ରେ ଆପଣଙ୍କର ପାସ୍ ପରସେଣ୍ଟେଜ ହେଉଛି କେତେ? 69 ପରସେଣ୍ଟେଜ। ସେକ୍ସନ ବି କଥା କହିବା, ସେକ୍ସନ ବି ରେ ଆପଣଙ୍କର ଟୋଟାଲ କେତେ ପିଲା ଏକ୍ଜାମ ଦେଇଛନ୍ତି? 107 ଜଣ ପିଲା। ସେକ୍ସନ ବି କଥା ମୁଁ କହୁଛି। ଟୋଟାଲ ଏକ୍ଜାମ ଦେଲେ 107, ପାସ୍ କଲେ କେତେ ପିଲା? ପାସ୍ କଲେ ଦେଖନ୍ତୁ ଆନୁଆଲ ଏକ୍ଜାମରେ 55, 55 12 କେତେ ହେଲା? 67। ତ ଏଇଟା ତାର କେତେ ପରସେଣ୍ଟ ହେଇଯାଉଛି? ଆପଣଙ୍କର ସେକ୍ସନ ବି ରେ ଟୋଟାଲ କେତେ ପିଲା ପାସ୍ କରୁଛନ୍ତି? 67 ବାଇ 107 ପିଲା ଆପଣଙ୍କର ସେକ୍ସନ ବି ରେ ପାସ୍ କଲେ। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତ ଏଇଟା ଆପଣଙ୍କର ପାଖାପାଖି 62 ପଏଣ୍ଟ ସମଥିଙ୍ଗ ଆପଣଙ୍କର ଆସିଯିବ, ହେଲା। ତାପରେ ସେକ୍ସନ ସି କଥା କହିବା। ତ ସେକ୍ସନ ସି ରେ ଆପଣଙ୍କ ଟୋଟାଲ କେତେ ପିଲା ଏକ୍ଜାମ ଦେଇଛନ୍ତି? 80 ଜଣ ପିଲା ଏକ୍ଜାମ ଦେଇଛନ୍ତି। ପାସ୍ କରିଛନ୍ତି କେତେ ଜଣ ଆନୁଆଲ ଏକ୍ଜାମରେ? 46। 46 8 କେତେ ହେଇଯାଉଛନ୍ତି ଆପଣଙ୍କର? 54। 46 8 କେତେ ହେଇଗଲେ? 54। ତ ଏ ଜାଗାରେ ଆପଣଙ୍କ ଟୋଟାଲ ପରସେଣ୍ଟେଜ କେତେ ହେଉଛି? 67 ଆପ୍ରୋକ୍ସିମେଟ୍ ରହୁଛି। ସେକ୍ସନ ଡି କଥା କହିବା। ସେକ୍ସନ ଡି କଥା କହିବା, ଟୋଟାଲ କେତେ ପିଲା ଏକ୍ଜାମ ଦେଇଛନ୍ତି ଆପଣଙ୍କର? 131 ଜଣ ଦେଇଛନ୍ତି। ଆନୁଆଲ ଏକ୍ଜାମରେ ପାସ୍ କରିଛନ୍ତି କେତେ ଜଣ ଏ ଜାଗାରେ? 76 ପ୍ଲସ୍ ଆପଣଙ୍କର ଏ ଜାଗାରେ 13। ତ ଏ ଜାଗାରେ ହେଇଗଲେ କେତେ ଆପଣଙ୍କର? 89 ପିଲା ପାସ୍ କରିଛନ୍ତି। ତାହେଲେ ଏଇଟା ତ ଆପଣଙ୍କର କେତେ ପରସେଣ୍ଟେଜ ହେଉଛି? ତ ଏଇଟା ବି ଆପଣଙ୍କର ପାଖାପାଖି 68 ପାଖାପାଖି ପରସେଣ୍ଟେଜ ଆପଣଙ୍କର ହେଇଯାଉଛି। ତ ସବୁଠୁ ହାଏଷ୍ଟ କୋଉଥିରେ ପାସ୍ କଲେ? ସେକ୍ସନ ଏ ରେ 69%। ତ ଏହା ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣଙ୍କୁ ଏକ୍ଜାମିନର ଏଇ ଟାଇପ୍ର କାଲକୁଲେଟିଭ କୋଶ୍ଚିନ୍ ହିଁ ଦେବ ଏକ୍ଜାମରେ, ତାକୁ ଟିକେ ଆଗୁଆ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ସେଇଥିପାଇଁ ମୁଁ ଏ ଜାଗାରେ କୋଶ୍ଚିନ୍ ଦେଇଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which section has the minimum failure rate in half yearly examination? ତ ହାଫ୍ ଇୟରଲି ଏକ୍ଜାମିନେସନରେ ମିନିମମ୍ ଫେଲୁଅର ରେଟ୍ ହେଉଛି କେତେ? ତ ଆମେ କ'ଣ କରିବା? ଟୋଟାଲ ପିଲା କେତେ ସେଇଟା ବାହାର କରିବା। ତ ଅଲରେଡ଼ି ଆମେ ପ୍ରିଭିୟସରେ ବାହାର କରି ରଖିଛେ ନା, ପ୍ରିଭିୟସକୁ ଯିବା। ଦେଖନ୍ତୁ, ପ୍ରିଭିୟସରେ ଆମେ ଏଇଠି ବାହାର କରି ରଖିଛେ କି ଆପଣଙ୍କ 112 ଜଣ ପାସ୍ କରିଛନ୍ତି, 107, 80, 31। ତ ମୁଁ ସେଇ ଜିନିଷ ଲେଖିଦେଉଛି ଏ ଜାଗାରେ 112, ଏ ଜାଗା ରହିଲା କି ଆପଣଙ୍କର କେତେ? 112, ଗୋଟେ 80 କୋଉଠି ଥିଲା, ଆଉ ଗୋଟେ ଆପଣଙ୍କ କେତେ ଥିଲା? ମୁଁ ଟିକେ ପ୍ରିଭିୟସ୍ ଦେଖିଦେବା। 112, 107, 112, ଏଇଟା ରହିଲା କି ଆପଣଙ୍କର 107, ଏଇଟା ଆପଣଙ୍କର 80, ଏଇଟା ଆପଣଙ୍କର 131। ତା ମାନେ ସେକ୍ସନ ଏ ରେ ଟୋଟାଲ ପିଲା ହେଉଛନ୍ତି 112 ଜଣ, ସେକ୍ସନ ବି ରେ 107 ଜଣ, ସେକ୍ସନ ସି ରେ 80 ଜଣ ଏବଂ ସେକ୍ସନ ଡି ରେ ଆପଣଙ୍କର 131 ଜଣ ପିଲା ଏକ୍ଜାମ ଦେଇଛନ୍ତି। ଏଇ ଡାଟାଟାକୁ ଆପଣମାନଙ୍କର ଫାଷ୍ଟ ପାଇଯାଇଛନ୍ତି ଫାଷ୍ଟ କୋଶ୍ଚିନ୍। ଏ ଜାଗାରେ ଆମେ ଦେଖିବା କି ହାଫ୍ ଇୟରଲି ଏକ୍ଜାମରେ ଫେଲୁଅର ରେଟ୍ କେତେ। ହାଫ୍ ଇୟରଲି ଏକ୍ଜାମ ଦେଇଛନ୍ତି ଆପଣଙ୍କ 112 ଜଣ ପିଲା, କାରଣ ଏଇଟା ହେଉଛି ମୋଟ ଏକ୍ଜାମ୍ ଆପଣଙ୍କ ସେକ୍ସନ୍ ଏ ରେ ଏତିକି, ବି ରେ ଏତିକି, ସି ରେ ଏତିକି, ଡି ରେ ଏତିକି। ତ ସେକ୍ସନ୍ ଏ ରେ ଆପଣ କେତେ ପିଲା ଏକ୍ଜାମ୍ ଦେଇଛନ୍ତି? 112 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି। ସେଥିରୁ ହାଫ୍ ଇୟରଲି ଏକ୍ଜାମ୍ରେ ଫେଲ୍ କେତେ ଜଣ ହେଇଛନ୍ତି ଆମେ ସେଇଟା ଦେଖିବା। ତ ଏ ଜାଗାରେ ତ ଆପଣଙ୍କର 28 ଜଣ କ'ଣ ହେଉଛନ୍ତି? ବୋଥ୍ ଏକ୍ଜାମ୍ରେ ଫେଲ୍ ହେଉଛନ୍ତି। ତା ମାନେ ଇଏ ହାଫ୍ ଇୟରଲିରେ ବି ଫେଲ୍, ଆନୁଆଲରେ ବି ଏ ପିଲାମାନେ ଆପଣଙ୍କର କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ତା ସହିତ କେବଳ ହାଫ୍ ଇୟରଲିରେ କେତେ ଜଣ ପିଲା ଫେଲ୍ ହେଇଛନ୍ତି ଦେଖନ୍ତୁ, ଏ ଜାଗାରେ ଫେଲ୍ ହେଇନି 14 ଜଣ ଆପଣଙ୍କର ହାଫ୍ ଇୟରଲିରେ ଫେଲ୍ ହେଇଛନ୍ତି। ତାହେଲେ 28, 14 ଆପଣଙ୍କର କେତେ ହେଇଗଲା? 42 ଜଣ। 42 ଜଣ ପିଲା କ'ଣ କରୁଛନ୍ତି ଆପଣଙ୍କର? ଫେଲ୍ ହେଉଛନ୍ତି ଆପଣଙ୍କର କେଉଁ ଏକ୍ଜାମ୍ରେ? ହାଫ୍ ଇୟରଲି ଏକ୍ଜାମ୍ରେ। ତ ଏଇଟାକୁ ଆମେ 42 ଯିଏ 112 କେତେ ପରସେଣ୍ଟ? 14ରେ କାଟିଲେ 3, 14ରେ କାଟିଲେ ଆପଣଙ୍କ 14 ଚଉ 56, 14 ଅଷ୍ଟା 112। ତ 3/8, 3/8କୁ ଏଇଟାକୁ କଟାକଟି କଲେ କେତେ ହେଇଯାଉଛି ଆପଣଙ୍କର? 12.5। ତ ଏଇଟା ଆପଣଙ୍କର କେତେ ହେଇଗଲା? 37.5। କେତେ ହେଲା ଆପଣଙ୍କର? ତାହେଲେ ସେକ୍ସନ୍ ଏ ରେ ଫେଲୁଅର ରେଟ୍ ହେଇଗଲା କେତେ ଆପଣଙ୍କର? 37.5 failure rate. ତାପରେ ସେକ୍ସନ୍ ବି କଥା କହିବା। ସେକ୍ସନ୍ ବି ରେ ଆପଣଙ୍କର ଟୋଟାଲ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ଦେଖନ୍ତୁ, 107 ଜଣ। ସେକ୍ସନ୍ ବି ରେ 107 ପିଲା ଏକ୍ଜାମ୍ ଦେଲେ। ତ ସେଥିରୁ ଫେଲ୍ ହେଲେ କେତେ ଜଣ? 23 ଜଣ। ତ ଆପଣଙ୍କର କମନଲି ଫେଲ୍ ହେଲେ। 23 ପ୍ଲସ୍ 12 କେତେ ହେଲେ ଆପଣଙ୍କର? 35 ଜଣ ପିଲା ଫେଲ୍ ହେଲେ। 35 ଜଣ ପିଲା ଫେଲ୍ ହେଲେ। ତ ଯଦି ଏଇଟା ଆପଣଙ୍କର ଦେଖନ୍ତୁ ଆପ୍ରୋକ୍ସିମେଟ୍ ହିସାବରେ କରି ରଖୁଛି, ଯଦି ଏଇଟା ଆପଣଙ୍କର 5% ହେଇଥାନ୍ତା, ତ ଏଇଟା ଆପଣଙ୍କର ଆପ୍ରୋକ୍ସିମେଟ୍ 33% ହେଇଯାଇଥାନ୍ତା। ତା ମାନେ ଏ ଜାଗାରେ 107 ବଦଳରେ ଯଦି 105 ଥାନ୍ତା, କାରଣ ଏଇଟା 33% ହେଇଯାଇଥାନ୍ତା। ତ ଏ ଜାଗାରେ ଆପ୍ରୋକ୍ସିମେଟ୍ ଆପଣଙ୍କର କେତେ ପରସେଣ୍ଟ ହେଇଯାଉଛି ମୋତେ କୁହନ୍ତୁ? 33% ଆପ୍ରୋକ୍ସିମେଟ୍ ମୁଁ ଆପଣଙ୍କୁ ଏ ଜାଗାରେ ନେଇକି ରଖିଛି। ହେଲା, ସେକ୍ସନ୍ ସି କଥା କହିବା। ତ ସେକ୍ସନ୍ ସି ରେ ଆପଣଙ୍କର କେତେ ଜଣ ପିଲା ପରୀକ୍ଷା ଦେଇଛନ୍ତି କୁହନ୍ତୁ? 80 ଜଣ ପିଲା ପରୀକ୍ଷା ଦେଇଛନ୍ତି ସେକ୍ସନ୍ ସି ରେ। ଆକ୍ଚୁଆଲି ଏଇଟା ଆପଣଙ୍କର 32, 33 ଠାରୁ ଟିକେ କମ୍ ରହିବ, କାରଣ ଏଇଟା 107 ଅଛି ନା। ଯଦି ଏଇଟା 102 3 ଥାନ୍ତା, 33%ରୁ ଅଧିକା ଥାନ୍ତା। ମୁଁ ଏ ଜାଗା ଲେଖି ରଖୁଛି, 33% ଠାରୁ ଆପଣ କ'ଣ ହେବ? କମ୍ ରହିବ, 33%ଟା ବଡ଼ ରହିବ। ଏଇଟା ପାସ୍ ପିଲା ଯଦି ରହିଲା, ପାସ୍ ପିଲା ସପୋଜ ଏକ୍ସ ରହିଲେ, ତ ପାସ୍ ପରସେଣ୍ଟେଜ ଏକ୍ସଟା ଆପଣଙ୍କ ଏଇଟା ଟିକେ କମ୍ ରହିବ ତାଠାରୁ। ହେଲା, ତ 80 ଜଣ ପିଲା ଆପଣଙ୍କ ସେକ୍ସନ୍ ସିରେ ଏକ୍ଜାମ୍ ଦେଇଛନ୍ତି। ତ କେତେ ଜଣ ପିଲା ଫେଲ୍ ହେଉଛନ୍ତି ଦେଖନ୍ତୁ। 18 7 କେତେ ହେଲା ଆପଣଙ୍କର? 25 ଜଣ ପିଲା ଆପଣଙ୍କର ଫେଲ୍ ହେଉଛନ୍ତି। କେତେ ଜଣ ପିଲା? 25 ଜଣ। ତ ଏଇଟା ତାର କେତେ ଶତକଡ଼ା ହେଇଯିବ? 100 ହେଲା ବେଳକୁ ଏଇଟା 12 ହେଲେ 1.25 ହେଇଯିବ। ତ 25 ଇଣ୍ଟୁ 1 ପଏଣ୍ଟ ହେଲା ବେଳକୁ ଆପଣଙ୍କର କେତେ ହେଇଯାଉଛି? 25 ପଞ୍ଚା 125, 5 ରଖିଲା 12, 25 ଦୁଣେ 50, 2 62, 2 ରଖିଲା 6, 25 କେ 25, 25 6 31। କେତେ ହେଲା ଆପଣଙ୍କର? 31.25% ରହୁଛି ଆପଣଙ୍କର ଫେଲୁଅର ରେଟ୍ ସିର। ତ ଡିର କେତେ ରହୁଛି ମୋତେ କୁହନ୍ତୁ। ଡିର ଆପଣଙ୍କର ଫେଲୁଅର ରେଟ୍ କେତେ ରହୁଛି ଏ ଜାଗା ଟିକେ କୁହନ୍ତୁ। ତ ଡିରେ ଟୋଟାଲ ପିଲା କେତେ ପରୀକ୍ଷା ଦେଇଥିଲେ? 131 ଜଣ। ଫେଲ୍ ହେଇଛନ୍ତି କେତେ ଜଣ? 30, 13, କେତେ ହେଇଗଲା ଆପଣଙ୍କର? 40 ଜଣ ପିଲା ଆପଣଙ୍କର ଫେଲ୍ ହେଇଗଲେ। ତ 40 ବାଇ ଆପଣଙ୍କର କେତେ ହେଲା? 131। ତାକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର କେତେ ହେଇଯାଉଛି? ଇଣ୍ଟୁ 100 ପରସେଣ୍ଟେଜ। ତାକୁ ଟିକେ ମୋତେ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତ 40 ତ ଏ କଟାକଟି ହେବନି, ମଲ୍ଟିପ୍ଲାଏ କରିଦେଲେ ଡାଇରେକ୍ଟ ଆପଣଙ୍କର ଆନ୍ସର। ଟିକେ କାଲକୁଲେଟର ୟୁଜ୍ କରିଦେବା, ଆଉ ଏତେ ହେବନି। ତ ଏଇଟା ଆପଣଙ୍କର କେତେ ହେଇଯାଉଛି? 30.53 ପରସେଣ୍ଟେଜ। କେତେ? 30.53 ପରସେଣ୍ଟେଜ। ତ ସବୁଠୁ ଦେଇଛି କି ଲୋୟର କେଉଁଠି ଆପଣଙ୍କର ହେଲେ ନା ଅପସନ୍ ଡିରେ ହେଲେ ନା। ସବୁଠୁ ଲୋୟର କେଉଁଠି ରହିଲେ? ଅପସନ୍ ଡିରେ ରହିଲେ। ତ ଅପସନ୍ ଡି ହେଇ ସେକ୍ସନ୍ ଡି ରହିଲେ, ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର next question, which section has a maximum pass percentage in at least one of the two examination? ତ ଏ ଜାଗାରେ ଆଟଲିଷ୍ଟ ଲଗେଇ ଦେଇଛି ନା, ଆଟଲିଷ୍ଟ ହେଲେ ତ ମାନେ କଥା ସରିଗଲା। ତା ମାନେ ମିନିମମ୍ ଆପଣଙ୍କର ଗୋଟେ ଏକ୍ଜାମରେ ପାସ୍ କରିଥିବା ପିଲା ସଂଖ୍ୟାର ସବୁଠୁ ମ୍ୟାକ୍ସିମମ୍ ପରସେଣ୍ଟେଜ କେଉଁ ସେକ୍ସନରେ ରହୁଛି? ତା ମାନେ ଆପଣଙ୍କର ସିଏ 64 ଜଣରେ ପାସ୍ କଲେ ବି ଚଳିବ, ତା ସହିତ ଆପଣ କେବଳ ହାଫ୍ ଇୟରଲି ପାସ୍ କଲେ ଚଳିବ, କେବଳ ଆନୁଆଲରେ ପାସ୍ କଲେ ଚଳିବ, କିନ୍ତୁ ଫେଲ୍ ହେଇନଥିବା ମୋର ଦରକାର। ତାହେଲେ ଏ ଜାଗାରେ ଆମେ ତ ପ୍ରିଭିୟସଲି ବାହାର କରି ରଖିଛେ, ଆ ଦେହରେ କେତେ ଜଣ ପିଲା ପରୀକ୍ଷା ଦେଇଛନ୍ତି? 112 ଜଣ। ଆ ଦେହରେ ଆପଣଙ୍କ 107 ଜଣ, ଆ ଦେହରେ ଆପଣଙ୍କର 80 ଜଣ ଏବଂ ଆ ଦେହରେ ଆପଣଙ୍କ 131 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତାହେଲେ ବର୍ତ୍ତମାନ କୁହନ୍ତୁ, ସେକ୍ସନ୍ ଏ ରେ ଟୋଟାଲ ମାନେ ଓଭରାଲି ଆପଣଙ୍କର ଆଟଲିଷ୍ଟ ୱାନ୍ ସବଜେକ୍ଟରେ କେତେ ପିଲା ପାସ୍ କରୁଛନ୍ତି? ଆଟଲିଷ୍ଟ ୱାନ୍ ସବଜେକ୍ଟ ମାନେ ସେ ଆଇଦର ହାଫ୍ ଇୟରଲି ପାସ୍ କରିଥିବ କିମ୍ବା ଆନୁଆଲି ପାସ୍ କରିଥିବ କିମ୍ବା ଆପଣଙ୍କ ବୋଥ୍ ହାଫ୍ ଇୟରଲି ଆଉ ଆନୁଆଲି ପାସ୍ କରିଥିବ। ତ ସେକ୍ସନ୍ ଏ ରେ ଏମିତି କେତେ ପିଲା ହେଇଯାଉଛନ୍ତି? 14 6 20, କାରଣ ଏଇଟା ହାଫ୍ ଇୟରଲି ପାସ୍ କରିଛନ୍ତି, ତା ମାନେ ଏଇଟା ସରି ହାଫ୍ ଇୟରଲି ଫେଲ୍ ହେଇଛନ୍ତି କିନ୍ତୁ ଆନୁଆଲି ପାସ୍ କରୁଛନ୍ତି। ଏ ଜାଗାରେ କ'ଣ ହେଇଛନ୍ତି? ସରି, ଏ ଜାଗାରେ ଆପଣଙ୍କର ହାଫ୍ ଇୟରଲି ପାସ୍ ହେଇଛନ୍ତି କିନ୍ତୁ ଆନୁଆଲି ଫେଲ୍ ହେଇଛନ୍ତି। ତା ମାନେ 14 6 20 ଜଣ ପିଲା ହେଇଗଲେ ଯିଏକି ମୋର ଗୋଟିଏ ଗୋଟିଏ ସବଜେକ୍ଟ ପାସ୍ କରୁଛନ୍ତି। ତା ସହିତ ଦୁଇଟା ସବଜେକ୍ଟ କେତେ ପିଲା ପାସ୍ କରୁଛନ୍ତି? 64 ଜଣ। ତାହେଲେ ମୋର କେତେ ପିଲା ହେଇଗଲେ? 84 ଜଣ ପିଲା ହେଇଗଲେ ଯିଏକି ଉଭୟ ସବଜେକ୍ଟରେ, ସରି, ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ କରିଛନ୍ତି। ତାହେଲେ ଟୋଟାଲ ପିଲା ସଂଖ୍ୟା ହେଉଛି କେତେ? 112 ଜଣ। ତ ଏଇଟା ତାର କେତେ ପରସେଣ୍ଟେଜ ରହିବ? ତ ଦେଖନ୍ତୁ, ଏଇଟାକୁ 7ରେ କାଟିଦେଲେ ଆପଣଙ୍କର 12, 7ରେ କାଟିଦେଲେ ଆପଣଙ୍କର କେତେ ହେଇଯାଉଛି? 7 କେ 7, 742 ଇଣ୍ଟୁ 100। ତ ଏଇଟାକୁ 4 କାଟିଦେଲେ ଆପଣ 4, 4 କାଟିଦେଲେ 25, 4 କାଟିଦେଲେ ଆପଣ କେତେ ହେଇଯାଉଛି? 3। ତାମାନେ ଏଇଟା ହେଇଗଲା କେତେ ପରସେଣ୍ଟେଜ ଆପଣଙ୍କର? 75 ପରସେଣ୍ଟେଜ। କେତେ ପରସେଣ୍ଟ ହେଲା? 75 ପରସେଣ୍ଟେଜ। ତାପରେ ଦେଖିବେ କି ଏଇ ଯେଉଁ କୋଶ୍ଚିନ୍ ରହିଲା, ତ ଏଥିରେ ଆପଣଙ୍କର ମିନିମମ୍ କେତେ? ତା ମାନେ ଏଇ 23ଟାକୁ ଆମେ ବସ୍ ଫେଡ଼ିବାର ଅଛି। ଯେତିକି ପିଲା ଫେଲ୍ ହେଇଛନ୍ତି ଟୋଟାଲ ପିଲାରୁ ଆମେ ସେତିକି ପିଲାଙ୍କୁ ଫେଡ଼ିଦେବା। ତାହେଲେ 107 ଜଣ ପିଲା ହେଉଛନ୍ତି ଟୋଟାଲ ଏକ୍ଜାମ୍ ଦେଇଛନ୍ତି ସେକ୍ସନ ବିରେ। କେତେ ଜଣ ତାହେଲେ ଆଟଲିଷ୍ଟ ୱାନ୍ ସବଜେକ୍ଟ ପାସ୍ କରିଛନ୍ତି? 107ରୁ ଆମେ 23 ଫେଡ଼ିଦେବା, ତା ମାନେ ଏ ଜାଗାରେ ଆପଣଙ୍କର 84 ଜଣ ପିଲା ପାସ୍ କରୁଛନ୍ତି। ବର୍ତ୍ତମାନ ଆକୁ ଆମେ ସିମ୍ପ୍ଲିଫାଏ କଲେ ଏଇଟା ଆପଣଙ୍କର ପାଖାପାଖି କେତେ? 78.5% ଆପଣଙ୍କର ଆସିଯାଉଛି। ତାପରେ ସେକ୍ସନ ସି କଥା କହିବା। ତ ସେକ୍ସନ ସିରେ ଦେଖନ୍ତୁ, ଆପଣଙ୍କ ଟୋଟାଲ କେତେ ଜଣ ପିଲା ଏକ୍ଜାମ୍ ଦେଇଛନ୍ତି? ଆପଣଙ୍କର 80 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି। ଟୋଟାଲ ଫେଲ୍ ହେଲେ କେତେ ଜଣ ଆପଣଙ୍କର? 7 ଜଣ। ପାସ୍ କଲେ କେତେ ଜଣ ଆପଣଙ୍କର? 63 ଜଣ। ତ ଏ ଜାଗାରେ ଆପଣଙ୍କ ଆପ୍ରୋକ୍ସିମେଟ୍ କେତେ ପିଲା ପାସ୍ କରୁଛନ୍ତି ନା 78.75% ପିଲା ପାସ୍ କରୁଛନ୍ତି। ଏବଂ ତାପରେ ଆମେ ଦେଖିବା କି ଆପଣଙ୍କର ସେକ୍ସନ ଡି କଥା କହିବା। ଟୋଟାଲ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା ଆପଣଙ୍କ 131 ଜଣ ପିଲା ଦେଇଛନ୍ତି ଏକ୍ଜାମ୍। ଆଟଲିଷ୍ଟ ୱାନ୍ ସବଜେକ୍ଟ ଆପଣ କେତେ ଜଣ ପିଲା ପାସ୍ କଲେ? ଆପଣଙ୍କର 104 ଜଣ ପିଲା ପାସ୍ କଲେ। ତ ଏଇଟା ତାର କେତେ ପରସେଣ୍ଟ ହେଇଯାଉଛି? ପାଖାପାଖି ଆପଣଙ୍କର 79.39% ହେଇଯାଉଛି। ତ ସବୁଠୁ ମ୍ୟାକ୍ସିମମ୍ ପରସେଣ୍ଟେଜ କେଉଁଥିରେ ପିଲା ପାସ୍ କଲେ ନା ସେକ୍ସନ ଡିରେ ପାସ୍ କଲେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ବାର ଗ୍ରାଫର କ୍ୱେଶ୍ଚିନ୍ ଦେଖିବା। ବାର ଗ୍ରାଫ ଦେଇଛି କ'ଣ ଆପଣଙ୍କୁ? Study the bar chart and answer the following question. The percentage of increase in sale to 2001 to 2002 is dash. ତ 2001ରୁ 2002ରେ ଆପଣଙ୍କ ଯେଉଁ ପରସେଣ୍ଟେଜ ଇନକ୍ରିଜ୍ ହେଇଛି, ତ ସେଇଟା ହେଉଛି ତାର କେତେ ପରସେଣ୍ଟେଜ? ତ ଦେଖନ୍ତୁ, 2001ରେ ଆପଣଙ୍କର ଏ ଜାଗାରେ ହେଉଛି କ'ଣ ହେଇଛି ନା ଆପଣଙ୍କର ଗୋଟେ ଫୋନ୍ ସେଲ୍ ହେଉଛି। ଏ ଜାଗାରେ ସେଲୁଲାର ଫୋନ୍ର ସେଲ୍ ଅଛି ଏବଂ ଏ ଜାଗାରେ ଆପଣଙ୍କର ଇୟର ଦେଇଛି। 2001ରେ ଆପଣଙ୍କର ସପୋଜ 18ଟି ଫୋନ୍ ସେଲ୍ ହେଇଛି। ଏଇଟା 18,000 ଦେଇଛି, ମୁଁ 18ଟି ଫୋନ୍ ଆଗକୁ କରିଦେଉଛି, ମୋତେ କାଲକୁଲେସନ୍ ପାଇଁ ସୁବିଧା ହେବ। ଏଇଟା ହେଉଛି। ଆଉ 2022ରେ ଆପଣ କେତେଟା ଫୋନ୍ ସେଲ୍ ହେଲା? 40ଟି ଫୋନ୍ ସେଲ୍ ହେଲା। ତାହେଲେ କେତେଟା ଫୋନ୍ ଇନକ୍ରିଜ୍ ହେଇଗଲା? 22ଟା ଫୋନ୍ ଇନକ୍ରିଜ୍ ହେଲା। କେତେ ଶତକଡ଼ା ଇନକ୍ରିଜ୍ ହେଲା? 22 ବାଇ 18 ଇଣ୍ଟୁ ଆପଣଙ୍କର କେତେ ହେଲା? 100। ତ 2ରେ କାଟିଲେ ଆପଣଙ୍କର ହେଇଯାଉଛି କେତେ ଏଇଟା କୁହନ୍ତୁ? 11। ତ ଏଇଟା ହେଲା କେତେ ଆପଣଙ୍କର? 9 ହେଲା। 9ରେ କାଟିଲେ ଆପଣଙ୍କର 11.11 ହେଇଯାଉଛି। ତ ଆକୁ ମଲ୍ଟିପ୍ଲାଏ କଲେ କେତେ ଆପ୍ରୋକ୍ସିମେଟ୍ ଆସିଯିବ ଆପଣଙ୍କର କୁହନ୍ତୁ? 11, 11, ପୁଣି 11 ହେଲା ବେଳକୁ ଆପଣଙ୍କର 121। ତ ଆପ୍ରୋକ୍ସିମେଟ୍ ଆପଣଙ୍କର 122% ଆସିଯିବ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। 11 ସ୍କୋୟାର କେତେ ହେଇଗଲା ଆପଣଙ୍କର? 11 ସ୍କୋୟାର 121, ପୁଣି ସେ ଜାଗାରେ ଗୋଟେ ଅଛି 11 ଅଛି। ତ ଆପ୍ରୋକ୍ସିମେଟ୍ ଆପଣଙ୍କର 122% ହେଇଯିବ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର ହେଇଯିବ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। The sum of the sale of a cellular phone in 1999 and 2001 is equal to that in dash. ଦେଖନ୍ତୁ, ଏ ଜାଗାରେ କହିଛି କି 1999 ମସିହା ଏବଂ 2001 ମସିହାରେ ଯେତିକି ବି ଆପଣଙ୍କର ଫୋନ୍ ସେଲ୍ ହେଇଛି, ତ ସେଇଟା କମ୍ବାଇନଲି କାହା ସାଥିରେ ଆପଣଙ୍କର ଇକ୍ୱାଲ୍ ରହୁଛି? ତ 1999 ମସିହାରେ କେତେ? ମାନେ 30। ଆଉ 2001ରେ ଆପଣ କେତେ ହେଲା? 18। 30 18 କେତେ ହେଲା ଆପଣଙ୍କର? 48। ତ 48 ଦେଖନ୍ତୁ କେଉଁ ସେକ୍ସନରେ ସେଲ୍ ହେଇଛି, ଯେଉଁଟାକି ହେଉଛି 1997ରେ। ଅପସନ୍ ଏ ହେଇଯିବ ଏହା right answer.
The difference in the sale of a cellular phone for the year 1997 and 1999 is dash. ତ 1997 ଆଉ 1999 ମଧ୍ୟରେ ଆପଣ ଯେଉଁ ରହିଲା କି ସେଲୁଲାର ଫୋନ୍ ସେଲ୍ର ଆପଣଙ୍କ ଡିଫରେନ୍ସ କେତେ? ବାସ୍ କୋଶ୍ଚିନ୍ ଏତିକି ରହିଛି। 1997ରେ ଦେଖନ୍ତୁ ଆପଣଙ୍କ ସେଲୁଲାର ଫୋନ୍ ସେଲ୍ କେତେ ରହିଛି ଆପଣଙ୍କର? 48,000। ଏବଂ ଆପଣଙ୍କର 1999ରେ କେତେ ରହିଛି ଆପଣଙ୍କର? ପାଖାପାଖି ଆପଣଙ୍କର 30,000। ତ ଡିଫରେନ୍ସ କେତେ ରହୁଛି? 18,000। ଅପସନ୍ ଆପଣଙ୍କର ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଆକ୍ଚୁଆଲି ଏ ଜାଗାରେ ହଜାର ମାନେ ୟୁନିଟ୍ ରହିଛି, କାରଣ ଏ ଜାଗାରେ ଦେଇନି କି 1000 ରହିବ କି 1 ଲାଖ ରହିବ କି 1 କ୍ରୋଡ଼ ରହିବ, ସେମିତି କିଛି ମେନସନ୍ ଦେଇନି। ତ ଆମେ ଖାଲି 1800 ୟୁନିଟ୍ ହିଁ ଲେଖି ରଖିବା। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର pie chart related। Pie chart related question ଦେଉଛି। ତ ପାଇ ଚାର୍ଟ ଆପଣ କ'ଣ ଦେଇଛି? The following pie chart show the amount of subscription generate for the Indian bond from the different category of investor. Subscription generated for the Indian bond. ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଗୋଟେ ପାଇ ଚାର୍ଟ ଦେଇଛି, ଆପଣଙ୍କର କେଉଁ ବଣ୍ଡରେ କ'ଣ ସେୟାର ରହିଛି, ତ ସେଇଟା ଆପଣଙ୍କୁ ସେ ପ୍ରୋଭାଇଡ଼ କରିଛି। ତ ଫାର୍ଷ୍ଟ ଦେଇଛି କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, in the corporate sector approximately how many degree should be there in the central angle? ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଦେଇଥିବ କି ପରସେଣ୍ଟେଜରେ ଦେଇଥିବ, ପରସେଣ୍ଟେଜକୁ ଆପଣଙ୍କୁ ଆଙ୍ଗେଲରେ କନଭର୍ଟ କରିବାକୁ ପଡ଼ିବ। ଆଙ୍ଗେଲ ଦେଇଥିବ, ଆଙ୍ଗେଲକୁ ଆପଣଙ୍କୁ ପରସେଣ୍ଟେଜରେ କନଭର୍ଟ କରିବାକୁ ପଡ଼ିବ।
ତ ଇଏ ରିଲେଟେଡ଼ ମୁଁ ଆପଣଙ୍କୁ ପାଇ ଚାର୍ଟରେ ଡିଟେଲ୍ସ ପଢ଼େଇଛି ଏବଂ ଯଦି ପାଇ ଚାର୍ଟର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରନ୍ତୁ ପାଇ ଚାର୍ଟ ବାଇ ICSTS, ଆପଣମାନେ ସେ ସମସ୍ତଙ୍କୁ ଦେଖିପାରିବେ, ସେ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତ ଦେଖନ୍ତୁ କି ଫାର୍ଷ୍ଟ ଦେଇଛି ଯେଉଁ ଆପଣଙ୍କୁ ଗ୍ରାଫ୍ ଦେଇଛି, ତ ଏ ଜାଗାରେ ଦେଇଛି କ'ଣ ଆପଣଙ୍କର ନା କର୍ପୋରେଟ୍ ସେକ୍ଟର। ତ କର୍ପୋରେଟ୍ ସେକ୍ଟର ଦେଖନ୍ତୁ, କର୍ପୋରେଟ୍ ହାଉସେସ୍ ଏଇଠି ହିଁ ଆପଣଙ୍କର ଦେଇଛି କେତେ ପରସେଣ୍ଟ ନା 34%। ତ 34% ହେଉଛି କେତେରୁ? 100ରୁ ଆପଣଙ୍କର 34%। ତାହେଲେ 360ରେ ଆପଣଙ୍କର କେତେ ରହିବ? ବସ୍ ଆପଣଙ୍କୁ ଏଇଟା ହିଁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ନର୍ମାଲି ଆକୁ ଆପଣମାନେ କିପରି କରିପାରିବେ? ତ ଏଇଟା କରିପାରିବେ 0.34 ଇଣ୍ଟୁ ଆପଣମାନେ କ'ଣ କରିପାରିବେ 360। ତ ଆକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର କେତେ ହେଇଯାଉଛି? 36, 36 ଚଉ ହେଇଗଲା ଆପଣଙ୍କର କେତେ? 144, 4 ରଖିନେଲା ଆପଣଙ୍କର 14, 36 30 108, 108 14 ଆପଣଙ୍କର କେତେ ହେଇଗଲା? 108 14 122, 122 ପଏଣ୍ଟ ଆପଣଙ୍କର 4 ଆପଣଙ୍କର ଆନ୍ସର ଦେଖିବାକୁ ମିଳୁଛି। ତ 122.4 ନିମ୍ନଲିଖିତ ମଧ୍ୟରୁ ଅପସନ୍ରେ କେଉଁଠି ଦେଇଛି ଦେଖନ୍ତୁ, ଯେଉଁଟାକି ଅପସନ୍ ସି ଦେଇଛି ଏହା ରାଇଟ୍ ଆନ୍ସର। ତ ଆପ୍ରୋକ୍ସିମେଟ୍ ଦେଇଛି ନା 122.4। ଆପଣ ଦେଖନ୍ତୁ, ଯଦି ଏ ଜାଗାରେ 123 ବଦଳ 125 ବି ଥାନ୍ତା, ତାହେଲେ ଆପଣଙ୍କ ଆନ୍ସର କ'ଣ ହେଇଥାନ୍ତା? ଦେଖନ୍ତୁ, ଛୋଟ ଛୋଟ ଜିନିଷ ଆପଣଙ୍କ ଏକ୍ଜାମ୍ରେ ଭୁଲ କରିକି ଆସିବେ। ମନେକର ସପୋଜ୍ ଏଇଟା 34 ବଦଳ ପରସେଣ୍ଟ ବଦଳରେ ଆପଣଙ୍କ 36% ଦେଇଥାନ୍ତା, ମୁଁ କହି ରଖୁଛି, ଏବଂ ଏ ଜାଗାରେ 122 ବଦଳରେ ଆପଣଙ୍କର 124 ଦେଇଥାନ୍ତା, କେତେ 100, ଠିକ୍ ଅଛି, 122 ବଦଳରେ 123 ଦେଇଥାନ୍ତା କି ସେଇ ଆକର୍ଡ଼ିଂ ଦେଖିବା। ଓକେ, ଠିକ୍ ଅଛି। ଯଦି ଏଇ ହିସାବରେ ଆପଣଙ୍କର କୋଶ୍ଚିନ୍ ଦେଇଥାନ୍ତା, ତାହେଲେ ଆପଣଙ୍କର ଆନ୍ସର କ'ଣ ହେଇଥାନ୍ତା? ଏଇଟା ହେଇଯାଇଥାନ୍ତା କେତେ ଆପଣ କୁହନ୍ତୁ? 144, 144, ତାପରେ ହେଇଯାଇଥାନ୍ତା ଆପଣଙ୍କର 216। ତାମାନେ ଏଇ ଜାଗାରେ ଆପଣ କେତେ ରଖିଥାନ୍ତା? 6 ରଖି 21 ନେଇଥାନ୍ତା। 108, 108 21 ହେଲା ବେଳକୁ ଟିକେ ଆପଣଙ୍କର ଏଇଟା ନମ୍ବରଟା ବଢ଼ି ଯାଇଥାନ୍ତା। ତ ସପୋଜ୍ ମୁଁ ଏ ଜାଗାରେ କହି ରଖୁଛି କି ଏଇଟା 134 ଥାଉ, ମୁଁ ଏ ଜାଗାରେ କହି ରଖୁଛି, ସପୋଜ୍ କିଛି ଆପଣଙ୍କ ଆନ୍ସର ବାହାରିଥାନ୍ତା 122 ପଏଣ୍ଟ ଆପଣଙ୍କର 7 ଆସିଥାନ୍ତା ଏବଂ ଅପସନ୍ ଦେଇଛି 122 ଏବଂ 123 ଦେଇଛି। ତ ଆପ୍ରୋକ୍ସିମେଟ୍ ଆପଣଙ୍କ କାହାର ହେଇଥାନ୍ତା? ସବୁବେଳେ ମନେ ରଖିବେ, 0.5ରୁ ବଢ଼ିବ ମାନେ ସେ ତା ନେକ୍ସଟ ଟର୍ମକୁ କ'ଣ ହେଇଯିବ? ଟ୍ରାନ୍ସଫର୍ ହେଇଯିବ। ସବୁବେଳେ ଏଇଟାକୁ ମନେ ରଖିଥିବେ, ଛୋଟିଆ ଜିନିଷଟା। ତାପରେ ଦେଖିବେ କି ଆପଣଙ୍କର next question, in the investment by NRI are the share 4400 କୋଟି ଟଙ୍କା, then the invest by the corporate house and FII together is dash. ତ ଏ ଜାଗାରେ ଯେଉଁ ଆପଣଙ୍କ ଡାଟାଟା ଦେଇଛି, ସେ ଜାଗାରେ କହୁଛି କି NRIଙ୍କ ଦ୍ୱାରା ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ସେ ଆପଣଙ୍କର 4400 କୋଟି ଟଙ୍କା ଇନଭେଷ୍ଟ ହେଇଛି। ତାହେଲେ ପଚାରିଛି କର୍ପୋରେଟ୍ ହାଉସେସ୍ ଆଉ କାହା ଦ୍ୱାରା? ଆପଣଙ୍କର FII ଦ୍ୱାରା। ତ FII ଆଉ କର୍ପୋରେଟ୍ ସେକ୍ଟର ମିଶିକି ଆପଣଙ୍କର କେତେ, ମାନେ ଟୁଗେଦରଲି କେତେ ଇନଭେଷ୍ଟ କରାଯାଇଛି, ବସ୍ ଆପଣଙ୍କୁ ସେଇଟା ହିଁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ତ ଦେଖନ୍ତୁ କି ଇଏ ଯେଉଁ ଦୁଇ ଜଣ ରହିଲେ କି ଆପଣଙ୍କର NRI କେତେ ପରସେଣ୍ଟ? 11%। ତ 11%ର ମୂଲ୍ୟ ହେଇଯାଉଛି କେତେ ଆପଣଙ୍କର? 4400। 11% ମୂଲ୍ୟ ହେଉଛି ଆପଣଙ୍କର 4400। FII ଆଉ ଆପଣ ଯେଉଁ ରହିଲେ କି କର୍ପୋରେଟ୍ ହାଉସ୍, ଦୁଇ ଜଣ ମିଶେଇ କେତେ ଇନଭେଷ୍ଟ କରୁଛନ୍ତି ନା ଆପଣ 67%। ଯଦି 11% ମୂଲ୍ୟ ଏତିକି ହେଲା, 67% ମୂଲ୍ୟ କେତିକି ହେବ? 4400 ବାଇ 11 ଇଣ୍ଟୁ 67। ତାକୁ ସିମ୍ପ୍ଲିଫାଇ କଲେ 11 ଚଉ 44, 400, 400 ଇଣ୍ଟୁ 7 67 କରିଦେବା। ତ 67 ମଲ୍ଟିପ୍ଲାଏ କଲେ 7 ଚଉ 28, 6 ଚଉ 24, 2 26, ଆଉ ଦୁଇଟା ଶୂନ, 26800। ତ 26800 ଅପସନ୍ ଆପଣଙ୍କର ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, what percentage of total investment is coming from FII and NRI? ତ ଏଇଟା ହେଉଛି ଆପଣଙ୍କୁ ମୁଁ ଆଜି କମେଣ୍ଟ ୱାର୍କ ହିସାବରେ ଛାଡ଼ୁଛି। ତ ଆପଣମାନେ ଏହାର ଆନ୍ସର ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ଗ୍ରାଫ ଦେଇଛି, ଆପଣଙ୍କର ଏଇଟା ଲାଇନ୍ ଗ୍ରାଫ ରିଲେଟେଡ୍ କ୍ୱେଶ୍ଚିନ୍ ଦେଇଛି। The following graph show that the number of students join and left the school in the beginning of the year for 6 year from 1996 to 2001। ତ ଆପଣଙ୍କ ଯେଉଁ ଗ୍ରାଫଟା ଦେଇଛି, ତ ଏ ଜାଗାରେ କହିଛି କି ଆପଣଙ୍କର 1996 2001 ମସିହା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲରେ କେତେ ପିଲା ଜଏନ୍ କରିଛନ୍ତି, କେତେ ପିଲା ଛାଡ଼ିଛନ୍ତି, ତାର ଆପଣଙ୍କର ଗ୍ରାଫଟା ଦର୍ଶାଇଛି। ଏବଂ initial strength of the school was କେତେ ଥିଲା ଆପଣଙ୍କର ଦେଖନ୍ତୁ, 1995ରେ ଥିଲା ଆପଣଙ୍କର 3000 ପିଲା ଆପଣଙ୍କର ସ୍କୁଲରେ ଥିଲେ। ତା ମାନେ ଏଇ ଯେଉଁ 1996 ପୂର୍ବରୁ ଆପଣଙ୍କ ଯେଉଁ ପିଲା ସଂଖ୍ୟା ଥିଲେ କେତେ ଥିଲେ ଆପଣଙ୍କର? 3000 ପିଲା ଥିଲେ। ତ ଏଇ ଡାଟାକୁ ଦେଖି ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର କରିବା। The number of student studying in school during 1999 was dash. ତ 1999 ମସିହାରେ ସ୍କୁଲରେ କେତେ ପିଲା ପଢ଼ୁଥିଲେ? ତ ଫାର୍ଷ୍ଟ ଦେଖନ୍ତୁ କି ଅଲରେଡ଼ି ମୋର 3000 ପିଲା ଉଣେଇଶହ କେତେ ମସିହାରେ, 95 ମସିହାରେ ଏନରୋଲ୍ ଥିଲେ। କିନ୍ତୁ 1996 ମସିହାରେ ଏ ଜାଗାରେ କ'ଣ କରୁଛନ୍ତି? ଯେତେ ଗ୍ରୀନ୍ ଡଟ୍ ଦେଖାଉଛି ଆପଣଙ୍କୁ, ସେତିକି ପିଲା ସ୍କୁଲକୁ ଛାଡ଼ିଛନ୍ତି ଏବଂ ଯେତିକି ରେଡ୍ ଡଟ୍ ଦେଖାଉଛି, ସେତିକି ଆପଣଙ୍କ ସ୍କୁଲରେ ଜଏନ୍ କରିଛନ୍ତି। ତ ଏଇଟା ହେଉଛି ଆପଣଙ୍କର କ'ଣ କରୁଛି ନା ପାଖାପାଖି 250 ପିଲା ସ୍କୁଲ ଛାଡ଼ିଛନ୍ତି ଏବଂ ଜଏନ୍ କରିଛନ୍ତି କେତେ ପିଲା ଏ ଜାଗାରେ କୁହନ୍ତୁ? ଏ ଜାଗାରେ
350 ପିଲା ଜଏନ୍ କରିଛନ୍ତି। ତାହେଲେ ଆପଣଙ୍କର ଇଫେକ୍ଟିଭଲି କେତେ ପିଲା ସ୍କୁଲରେ ଜଏନ୍ ରହିଲେ? ମାନେ ଅଲରେଡ଼ି 250 ଚାଲିଗଲେ, ତାମାନେ 100 ଜଣ ନ୍ୟୁଲି ଆପଣଙ୍କର ଆଡମିଟେଡ୍ ରହିଲେ। ହେଲା, ବୁଝିହେଲା ଏ କଥା? ତା ମାନେ ଏଇ ଯେଉଁ 1996 ମସିହାରେ ଆପଣ ଟୋଟାଲ ପିଲା ସଂଖ୍ୟା କେତେ ହେଇଗଲା? 3100 ହେଇଗଲା। କାରଣ ଆଗରୁ 3000 ଥିଲା, ବର୍ତ୍ତମାନ 100 ଆଡ୍ ହେଲେ that is 3100 ହେଲା। ଏ କଣ୍ଡିସନ ଦେଖନ୍ତୁ, ଏ କଣ୍ଡିସନରେ ଆପଣଙ୍କର ଆଡମିଟେଡ୍ ହେଇଛନ୍ତି କେତେ ଜଣ? 300 ପିଲା ଆଡମିଟେଡ୍ ହେଇଛନ୍ତି। କିନ୍ତୁ ଏ ଜାଗାରେ ପିଲା ଛାଡ଼ିକି ଯାଇଛନ୍ତି କେତେ ଜଣ? ନା ଛାଡ଼ିକି ଯାଇଛନ୍ତି ଆପଣଙ୍କର 450 ଜଣ। ତା ମାନେ ଏ ଜାଗାରେ ଆପଣଙ୍କ ମାଇନସ୍ 150 ଜଣ। ତା ମାନେ ଆପଣମାନଙ୍କର ଯେତିକି ପିଲା ଆଡମିଟେଡ୍ ଥିଲେ 1996 ମସିହାରେ, ତାଠାରୁ ଆଉ 150 ଜଣ ପିଲା ଆପଣଙ୍କର 1997ରେ କମିଗଲେ। ତା ମାନେ ଏଇ ଜାଗାରେ 1997ରେ ଆପଣଙ୍କ ଟୋଟାଲ ପିଲା ସଂଖ୍ୟା କେତେ ହେଲେ? 1950 ଜଣ ହେଲେ। ତାପରେ ଦେଖିବେ କି 1998ରେ, ତ 1998ରେ ଏ ଜାଗାରେ ହେଉଛନ୍ତି ପିଲା ଆପଣ 400 ପିଲା ଆଡମିଟେଡ୍ କରି ମାନେ ଛାଡ଼ିଛନ୍ତି ଏବଂ ଜଏନ୍ କରିଛନ୍ତି କେତେ ଜଣ ପିଲା? 450 ଜଣ। ଇଫେକ୍ଟିଭଲି କେତେ ପିଲା ଆଡମିଟେଡ୍ ହେଲେ? ନା 50 ଜଣ ଆଡମିଟେଡ୍ ହେଲେ। ତାହେଲେ ଟୋଟାଲ ବର୍ତ୍ତମାନ 1998 ମସିହାରେ କେତେ ପିଲା ଆଡମିଟେଡ୍ ହେଇଯାଉଛନ୍ତି ଆପଣଙ୍କର? 3000 ପିଲା ଆଡମିଟେଡ୍ ହେଲେ। ତାପରେ 1999 କଥା ଦେଖିବା। 1999ରେ ପିଲା ଛାଡ଼ୁଛନ୍ତି କେତେ? 350। ଆଡମିଟେଡ୍ ହେଉଛନ୍ତି କେତେ ଆପଣଙ୍କର କୁହନ୍ତୁ? 500 ପିଲା ଆଡମିଟେଡ୍ ହେଉଛନ୍ତି। ତାହେଲେ ଇଫେକ୍ଟିଭଲି କେତେ ପିଲା ଅଧିକା ଆଡମିଟେଡ୍ ହେଲେ? 150 ପିଲା ଅଧିକା ଆଡମିଟେଡ୍ ହେଲେ। ପ୍ରିଭିୟସ୍ ଥିଲେ 3000, ବର୍ତ୍ତମାନ ଆପଣଙ୍କ 150 ଆଡମିଟେଡ୍ ହେଲେ, that is 3150 ପିଲା ଆପଣଙ୍କର ଆଡମିଟେଡ୍ ହେଲେ। ବର୍ତ୍ତମାନ 2000 କଥା ଦେଖିବା। 2000 ମସିହାରେ ଦେଖନ୍ତୁ ଆପଣଙ୍କ 400 ପିଲା ଆଡମିଟେଡ୍ ହେଇଛନ୍ତି, କିନ୍ତୁ ପିଲା ଛାଡ଼ିକି ଯାଇଛନ୍ତି କେତେ ପିଲା? 50 ପିଲା। ତାହେଲେ ଇଫେକ୍ଟିଭଲି କେତେ ପିଲା ରହିଲେ? ମାଇନସ୍ 50 ଜଣ ପିଲା ଛାଡ଼ିକି ପଳେଇଲେ। ତାହେଲେ ବର୍ତ୍ତମାନ 2000 ମସିହା ସୁଦ୍ଧା ଆପଣଙ୍କର 3100 ପିଲା ଏନରୋଲ୍ଡ ଅଛନ୍ତି। ତାପରେ 2001 ମସିହା କଥା କହିବା, ତ 2001 ମସିହାରେ ଆପଣଙ୍କର ପିଲା ଛାଡ଼ିକି ଯାଇଛନ୍ତି 450, ଆଡମିଟେଡ୍ ହେଇଛନ୍ତି 550। ତ ଏ ଜାଗାରେ ଇଫେକ୍ଟିଭଲି କେତେ ରହିଲେ? 100 ଜଣ ରହିଲେ। ତାହେଲେ 2001 ମସିହା ଟୋଟାଲ ପିଲା ସଂଖ୍ୟା କେତେ ଜଣ ଅଛନ୍ତି? 3200 ଅଛନ୍ତି। ମୁଁ ଆପଣଙ୍କୁ ଓଭରଅଲ୍ ଡାଟାଟା ଫାଇଣ୍ଡ ଆଉଟ୍ କରିଦେଲି, ଆପଣଙ୍କୁ ଆଗକୁ ହିସାବ କରିବାକୁ ସହଜ ରହିବ ଏବଂ ଅଲଗା ସବୁ କୋଶ୍ଚିନ୍କୁ ଆପଣମାନେ ଦେଖିକି ମଧ୍ୟ ବାହାର କରିପାରିବେ। The total number of students in the school during 1999 was କେତେ ଥିଲେ? ତ 1999 ମସିହା ଟୋଟାଲ ପିଲା କେତେ ଥିଲେ? 3150, ଯେଉଁଟାକି ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। For which year the percentage rise or fall in the number of students who left the school compared to the previous year is maximum? ତ ପିଲା ଯେଉଁ ପ୍ରିଭିୟସ୍ ବର୍ଷ ତୁଳନାରେ ଏ ବର୍ଷ ପିଲା ଛାଡ଼ିଥିବା ସଂଖ୍ୟାର ଯେଉଁ ରହିଲା କି କେଉଁ ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ରହିଛି, ତାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ। ଗୋଟେ ବର୍ଷ ଆପଣଙ୍କ ଏକ୍ସ ପିଲା ଛାଡ଼ିଲେ, ଆଉ ଗୋଟେ ବର୍ଷ ଆପଣଙ୍କର 100 ପିଲା ଛାଡ଼ିଲେ, ତ ତା ଭିତରେ ଯେଉଁ ରହିଲା କି ଆପଣଙ୍କର କେତେ ରାଇଜ୍ ହେଉଛି କିମ୍ବା କେତେ ଫଲ୍ ହେଉଛି, କେତେ ପିଲା ଅଧିକା ଛାଡ଼ୁଛନ୍ତି, କେତେ ପିଲା କମ୍ ଛାଡ଼ୁଛନ୍ତି, ତାର ପରସେଣ୍ଟେଜ ଆମେ ଏ ଜାଗାରେ ଫାଇଣ୍ଡ ଆଉଟ୍ କରିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ ରହିଛି ଏ ଜାଗାରେ ଆପଣଙ୍କର ଦେଖନ୍ତୁ। ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଅପସନ୍ ଆକର୍ଡିଂ ଟୁ ଦେଖିବା 1997, 98, 99, 2000। ତ 1997 ପ୍ରିଭିୟସ୍ ବର୍ଷ କୋଉଟା? 1996। ତ 1996ରେ ଆପଣଙ୍କର କେତେ ପିଲା ଛାଡ଼ିଥିଲେ? 1996ରେ ଆପଣଙ୍କର 250 ପିଲା ଛାଡ଼ିଥିଲେ। ତ ତାରି ତୁଳନାରେ 1997ରେ ଆପଣଙ୍କର କେତେ ପିଲା ଛାଡ଼ିଛନ୍ତି? 1997ରେ ଆପଣଙ୍କ ପିଲା ଛାଡ଼ିଛନ୍ତି କେତେ ପିଲା କୁହନ୍ତୁ? 450 ପିଲା। ତ 1996ରେ କେତେ ପିଲା ଛାଡ଼ିଥିଲେ? 250 ପିଲା ଛାଡ଼ିଥିଲେ। ତ ଏଇଟା ତାର କେତେ ପରସେଣ୍ଟେଜ? 200 ବାଇ 250 ଇଣ୍ଟୁ 100। ତ ଆକୁ ଗୋଟେ ଶୂନ ଗୋଟେ ଶୂନ କଟିଲା, 25 ଚଉ ହେଲେ ଆପଣଙ୍କର 80%। ତାହେଲେ 1997 ମସିହାରେ 1996 ମସିହା ତୁଳନାରେ 80% ପିଲା ଅଧିକା ଆପଣଙ୍କର ଛାଡ଼ିଛନ୍ତି। ତ 1998 ମସିହା କଥା କହିବା। ତ 1998 ମସିହାରେ ଦେଖନ୍ତୁ, 1998କୁ ଯଦି ଦେଖିବା, ଏ ଜାଗାରେ କେତେ 400 ପିଲା ଛାଡ଼ିଛନ୍ତି। ତ ପ୍ରିଭିୟସ୍ ଟାଇମ୍ ଆପଣ କେତେ ପିଲା ଛାଡ଼ିଥିଲେ? 450 ପିଲା ଛାଡ଼ିଥିଲେ। ତ କେତେ ପିଲା ଅଧିକା ଏ ଜାଗାରେ ଛାଡ଼ୁଛନ୍ତି ବା କମ୍ ଛାଡ଼ୁଛନ୍ତି? ନା ଏ ଜାଗାରେ ଆପଣଙ୍କର 50 ପିଲା କମ୍ ଯାଉଛି, ତାମାନେ ଏ ଜାଗାରେ ଫଲ୍ ହେଇଛି, ନେଗେଟିଭରେ ଆସୁଛି। ତ ଏ ଜାଗାରେ ଆପଣଙ୍କର 50 ଷ୍ଟୁଡେଣ୍ଟ ଆପଣଙ୍କର କ'ଣ ହେଉଛି? କମି ଯାଉଛି। ପ୍ରିଭିୟସ୍ ତୁଳନାରେ ଆପଣଙ୍କର 50 ଷ୍ଟୁଡେଣ୍ଟ କ'ଣ ହେଉଛି? କମି ଯାଉଛି। ତ ଏ ଜାଗାରେ ଫଲ୍ ହେଉଛି, ଏ ଜାଗାରେ ନେଗେଟିଭ ଆସିବ। ତ ନେଗେଟିଭ ହେଲେ ଆପଣଙ୍କର ଫଲ୍ ରହିବ, ଏ ଜାଗାରେ ଆପଣଙ୍କର ରାଇଜ୍ ରହିବ, ମାନେ ଏ ଜାଗାରେ ପିଲା ବଢ଼ିଛନ୍ତି। ଏ ଜାଗାରେ କେତେ ଥିଲା ପିଲା, ଆପଣ ଛାଡ଼ିଛନ୍ତି କେତେ ପିଲା? 250 ପିଲା ଛାଡ଼ିଥିଲେ 1996ରେ, କିନ୍ତୁ 1997ରେ କେତେ ପିଲା ଛାଡ଼ୁଛନ୍ତି? 450 ପିଲା ଛାଡ଼ୁଛନ୍ତି। ତ ଏ ଜାଗାରେ ଆପଣ ରାଇଜ୍ ହେଉଛି, ଏ ଜାଗାରେ ଆପଣ କ'ଣ ହେଉଛି? ଫଲ୍ ହେଉଛି। ତ ମୁଁ ରାଇଜ୍ ଫଲ୍ ଲେଖିବାକୁ ମୋତେ ପଡ଼ିବନି, କାରଣ ଆପଣ ଗ୍ରାଫରୁ ଦେଖିକି ଜାଣିପାରିବେ। ତଥାପି ମୁଁ ଆପଣଙ୍କୁ ଲେଖି ରଖୁଛି। ଇଣ୍ଟୁ ଏ ଜାଗାରେ କେତେ ରହିଲା ଆପଣଙ୍କର? 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 5ରେ କାଟିଲେ ଆପଣଙ୍କର 9 ହେଲା, 100କୁ 9ରେ କାଟିଲେ 11.11%। କ'ଣ ହେଲା? ଏ ଜାଗାରେ ଫଲ୍ ରହିଲା ବା ମାଇନସ୍ ରହିଲା, ତାମାନେ ଏ ଜାଗାରେ ଗ୍ରାଫଟା କମିଛି ହେଲା। ତାପରେ ଦେଖିବା କି ଆପଣଙ୍କର 1998ରୁ 1999 ମସିହା କଥା ଦେଖିବା। 1998 ଆଉ 99 ମସିହା ଦେଖିବା। ତ 1998 ମସିହାରେ ଆମେ କାଲକୁଲେସନ୍ କରିଥିଲେ, ବର୍ତ୍ତମାନ 1999କୁ ଯିବା। ତ 1999ରେ କେତେ ପିଲା ଛାଡ଼ିଛନ୍ତି? 350 ପିଲା ଛାଡ଼ିଛନ୍ତି। କିନ୍ତୁ 1998 ମସିହାରେ କେତେ ପିଲା ଛାଡ଼ିଥିଲେ? 400 ପିଲା ଛାଡ଼ିଥିଲେ। ତାହେଲେ କେତେ ପିଲା କମ୍ ଛାଡ଼ିଲେ? 50 ପିଲା ଏ ଜାଗାରେ ଆପଣଙ୍କର କମ୍ ଛାଡ଼ିଛନ୍ତି।
କେତେ ପିଲା? 50 ପିଲା କମ୍ ଛାଡ଼ିଲେ। କେତେରୁ ନା ଆପଣଙ୍କର 400ରୁ। 400, 50 ବାଇ 400 ଇଣ୍ଟୁ 100 କରିବା। ଗୋଟେ ଶୂନ ଗୋଟେ ଶୂନ କଟିଲା, 5ରେ କାଟିଲା 8, 100 ବାଇ 8 ହେଉଛି କେତେ ଆପଣଙ୍କର? 12.5। ଏ ଜାଗାରେ ବି ଆପଣଙ୍କର କ'ଣ ହେଇଛି? ଫଲ୍ ହେଇଛି। 12.5। ଏ ଜାଗାରେ ଆପଣଙ୍କର କ'ଣ ହେଇଛି? ଫଲ୍ ରହିଛି। ତାପରେ ଦେଖିବେ କି ଆପଣଙ୍କର କୋଉଟା ନା 2000 ମସିହା। ତ 2000 ମସିହାରେ ଦେଖନ୍ତୁ କେତେ ପିଲା ଛାଡ଼ିଛନ୍ତି ଆପଣଙ୍କ 450। ତା ପୂର୍ବ ବର୍ଷ କେତେ ପିଲା ଛାଡ଼ିଥିଲେ? 350। ତ 350 ପିଲା ଛାଡ଼ିଛନ୍ତି। ବର୍ତ୍ତମାନ କେତେ ପିଲା ଅଧିକା ଛାଡ଼ିଲେ ନା 100 ପିଲା ଅଧିକା ଛାଡ଼ିଲେ। ଇଣ୍ଟୁ 100 କରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏ ଜାଗାରେ 5ରେ କାଟିଲେ ଆପଣଙ୍କର 20, 5ରେ କାଟିଲେ ଆପଣଙ୍କର 7, 7ରେ କାଟିଲେ ଆପଣଙ୍କର ହେଇଯିବ କେତେ? ଏଇ ଜାଗାରେ 100କୁ 7ରେ କାଟିଲେ 14 ସନ୍ତା 98, 14 ପଏଣ୍ଟ ଆପଣଙ୍କର ସମଥିଙ୍ଗ ଆସିବ। 14 ପଏଣ୍ଟ ଧର ଏକ୍ସ ଆସିଛି, 14 ସନ୍ତା 98, 40 ଆସିଲା, 14 ଦୁଗୁଣେ 28 ଆସିବ ଆପଣଙ୍କର। ତ ଆପଣଙ୍କର 14.2 ଇଣ୍ଟୁ 20, ତ 14.2 ଇଣ୍ଟୁ 20, ତା ମାନେ ଆପଣଙ୍କ ଆନ୍ସର କେତେ ଆସିଯାଉଛି? 28.4 ଆପଣଙ୍କର ଆପ୍ରୋକ୍ସିମେଟ୍ ଆସିଯିବ। ମେ ବି ତାର ଆଗ ପଛ ହେଇପାରେ। ତ ମୁଁ ଏଇଟା ଆପଣଙ୍କର ଓଭରଅଲ୍ ଗୋଟେ ମୋଟାମୋଟି ହିସାବ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଅଧିକା ରାଇଜ୍ କିମ୍ବା ଫଲ୍ କୋଉଠି ହେଇଛି? ଏ ଜାଗାରେ ଓନ୍ଲି ଦେଇନି କି ଆପଣ ରାଇଜ୍ କିମ୍ବା ଫଲ୍, ଓଭରଅଲ୍ ଦେଇଛି କେତେ ପରସେଣ୍ଟ ଆଗ ପଛ ହେଇଛନ୍ତି। ତ ଏଇ ଯେଉଁ ଆମେ ବାହାର କଲେ, 1997 ମସିହାରେ ଆପଣ କ'ଣ ହେଇଛି? 80% ରାଇଜ୍ ହେଇଛି। ତ ଏହାର ରାଇଟ୍ ଆନ୍ସର କେତେ ହେଇଛି? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଯଦି ଆପଣ ଦେଇଥାନ୍ତା କେବଳ ରାଇଜ୍ ହେଇଥିଲେ କୋଉଥିରେ ହେଇଥାନ୍ତା ନା ଆପଣଙ୍କର 1997। କେବଳ ଫଲ୍ ହେଲେ ସବୁଠୁ କମ୍ ପରସେଣ୍ଟେଜ କୋଉଠି ଫଲ୍ ହେଇଛି, ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିଥାନ୍ତେ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, the strength of school increase or decrease from 1997 to 1998 by approximate what percentage? ତ 1997ରେ କେତେ ଜଣ ପିଲା ଥିଲେ, 1998ରେ କେତେ ଜଣ ପିଲା ଥିଲେ, ମୋତେ ଫାଷ୍ଟ ସେଇଟାକୁ ବାହାର କରିବାକୁ ପଡ଼ିବ। ଅଲରେଡ଼ି ମୁଁ ପ୍ରିଭିୟସରୁ ବାହାର କରିକି ରଖିଛି, ତ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି। ତ 1997ରେ ଆପଣଙ୍କର କେତେ ଥିଲେ? 2950 ଥିଲେ। 1998ରେ ଆପଣଙ୍କର କେତେ ଥିଲେ? 3000 ଥିଲେ। ତାହେଲେ ଏ ଜାଗାରେ କେତେ ପିଲା ବଢ଼ିଛନ୍ତି ନା ଆପଣଙ୍କର 50 ଜଣ ପିଲା ବଢ଼ିଛନ୍ତି। କେତେରେ ଆପଣଙ୍କର 50 ପିଲା ବଢ଼ିଛନ୍ତି? ଭୁଲ କହିଲି କି? 2950 ଥିଲେ ନା ସେ ଜାଗାରେ ଆପଣଙ୍କର? ଠିକ ଅଛି। ତାପରେ ଆପଣଙ୍କର କେତେ ପିଲା ବଢ଼ିଛନ୍ତି? 50 ପିଲା ବଢ଼ିଛନ୍ତି। କେତେରେ 50 ପିଲା ବଢ଼ିଛନ୍ତି ନା ଆପଣଙ୍କର 2950ରେ 50 ପିଲା ବଢ଼ିଛନ୍ତି। ତ ଏଇଠି ତାର କେତେ ଶତକଡ଼ା ଇଣ୍ଟୁ 100 କରିବେ। ଗୋଟେ ଶୂନ ଗୋଟେ ଶୂନ କଟିଲା, 5ରେ କାଟିଲେ 5 ପଞ୍ଚା 45, 5 ପଞ୍ଚା 25, 5 ନୂଆ 45। ତ ଆପଣଙ୍କର 100 ବାଇ କେତେ ହେଲା ଆପଣଙ୍କର? 59। ତ 100 ବାଇ 59, 59କୁ ମୁଁ କ'ଣ କରୁଛି? ଆପ୍ରୋକ୍ସିମେଟ୍ 60 ଲେଖି ରଖୁଛି ଏ ଜାଗାରେ। ତ 100 ବାଇ 60, 1696। ତ 16 ପଏଣ୍ଟ ସମଥିଙ୍ଗ ଏହାର ଆନ୍ସର ଆସିଯିବ। ତ 1.16 ହେଲା, 1.6। ତ 1.6 ଆପ୍ରୋକ୍ସିମେଟ୍, ତ 1.6 approximate, that is 1.7, option B ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, 100 ବାଇ 16କୁ ଯେତେବେଳେ ମୁଁ କଟାକଟି କରୁଛି, ତ ଏଇଟା ଆପଣଙ୍କର 1.6 ଆସିବ, 1696। ତ 1.6 ପଏଣ୍ଟ ସମଥିଙ୍ଗ ଆସିବ, ପୁଣି 40 ରହିଲା, 16 ଦୁଗୁଣେ 32 ହେବ, ତାପରେ ପୁଣି ଆହୁରି ରିପିଟ୍ ହେବ। କିନ୍ତୁ ଆପଣଙ୍କର ଏଇଟା ଆକ୍ଚୁଆଲି 50 ନୁହଁ, ଏଇଟା 60 ନୁହଁ, ଏଇଟା ଆପଣଙ୍କର ହେଉଛି 59। ତା ମାନେ ଆହୁରି ତାଠୁ ନମ୍ବର କମିଯିବ। ତ ସେଇ ହିସାବରେ ଦେଖିଲା ବେଳକୁ 1.7 ଆପ୍ରୋକ୍ସିମେଟ୍ ଆସିଯିବ, ଯେଉଁଟାକି ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the number of student studying in school 1998 was what percentage the number of student in school 2001? ତ ମୋତେ ଦେଖିବାକୁ ପଡ଼ିବ 1998 ମସିହାରେ କେତେ ପିଲା ଥିଲେ ଏବଂ 2001 ମସିହାରେ ମୋର କେତେ ପିଲା ଅଛନ୍ତି। ତ ପ୍ରିଭିୟସକୁ ଯିବା, ଦେଖିବା ପ୍ରିଭିୟସରେ ଆପଣଙ୍କର କେତେ ପିଲା ଥିଲେ, ମୁଁ ଯେଉଁ କାଲକୁଲେସନ ବାହାର କରିଥିଲି। ତ 1998ରେ ଆପଣଙ୍କର କେତେ ପିଲା ଥିଲେ ଦେଖନ୍ତୁ ନା 1998ରେ ଆପଣଙ୍କର ରହିଛନ୍ତି 3000 ପିଲା ଏବଂ 2001 ମସିହାରେ ଅଛନ୍ତି 3200 ପିଲା। ତ ସେଇଟା ତାର କେତେ ପରସେଣ୍ଟ, ବସ୍ ସେଇଟା ହିଁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 1998 ମସିହାରେ କେତେ ପିଲା ରହିଲେ ମୋର? 3000 ପିଲା। ଏବଂ 2001ରେ କେତେ ପିଲା ରହିଲେ? 3200 ପିଲା। କ୍ୱେଶ୍ଚିନ୍ ଦେଇଛି, the number of student studying in school 1998 was what percent of the number of student studying in school 2011? ତାହେଲେ 3000 3200ର କେତେ ପରସେଣ୍ଟେଜ ରହିବ, ମୋତେ ବର୍ତ୍ତମାନ ସେଇଗୁଟାକ ହିଁ ଫାଇଣ୍ଡ ଆଉଟ୍ କରିବାର ରହିଛି। ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆକୁ ଆପଣଙ୍କର 2ରେ କାଟିଲେ 15, 2ରେ କାଟିଲେ 16। ତ ଏଇଟାକୁ କଟାକଟି କଲେ ଆପଣଙ୍କ 1696.25 ଆସିଯିବ, ହେଲା। ତ ବର୍ତ୍ତମାନ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରି ରଖୁଛେ, ତ ଆପଣଙ୍କର ଆନ୍ସର କେତେ ଆସିଯାଉଛି? 93.75। କେତେ ଆସିଲା ଆପଣଙ୍କର? 93.75 ଆପଣଙ୍କର ଆସିଯାଉଛି। ବୁଝିହେଲା ସେଇ ଜିନିଷ? ତ 93.75 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଇଛି next question, the ratio of the least number of student who join in the school to the maximum number of student who left the school in any year during the given period is dash. ତ ଏ ଜାଗାରେ କହିଛି ଆପଣ ରେସିଓ ବାହାର କରିବେ, ସବୁଠୁ କମ୍ ଜଏନ୍ କରିଥିବା ଆପଣଙ୍କର ପିଲା ସଂଖ୍ୟା ଏବଂ ସବୁଠୁ ମ୍ୟାକ୍ସିମମ୍ ଲେଫ୍ଟ କରିଥିବା ପିଲା ସଂଖ୍ୟାର ରେସିଓ କେତେ। ସବୁଠୁ କମ୍ ଜଏନ୍ କରୁଛନ୍ତି କେତେ ପିଲା? 300 ପିଲା। ସବୁଠୁ ମ୍ୟାକ୍ସିମମ୍ ଲେଫ୍ଟ କରିଛନ୍ତି କେତେ ପିଲା? ଏଇ ଗ୍ରାଫ ଦେଖିଲେ ଏ ଜାଗା ରହୁଛି 250, ଏ ଜାଗା ରହିଲା ଆପଣ 450, ଏ ଜାଗା ରହିଲା କି ଆପଣଙ୍କ 400, ଏ ଜାଗା 350, 450, 450। ତ ମ୍ୟାକ୍ସିମମ୍ ଲେଟ୍ କରିଛନ୍ତି କେତେ ପିଲା ଆପଣଙ୍କ? 450। ତ କେତେ ରେସିଓ ହେବ? ଗୋଟେ ଶୂନ ଗୋଟେ ଶୂନ ହେବ, 15 କାଟିଲେ 2, 15 କାଟିଲେ 3, ତ 2:3, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏବଂ ତଗଡ଼ା ଲେଭେଲର କ୍ୱେଶ୍ଚିନ୍ ରହିଛି। ଏ ପାଟର୍ନ କ୍ୱେଶ୍ଚିନ୍ ସବୁ ଆପଣଙ୍କ ଏକ୍ଜାମରେ ହିଁ ଆସିପାରେ। There were 200 question in an set. ଗୋଟେ ସେଟ୍ରେ ଆପଣଙ୍କ 200 କ୍ୱେଶ୍ଚିନ୍ ରହିଛି। Candidate A attempt 75% of a question, while candidate B 50% of the question that attempted by candidate A. Each question carry 1 mark and no deduction of a wrong answer. B score 60 mark and A score 2 by third of the mark for the score by candidate B. Find the difference between the number of wrong answer by candidate A and B. ତ candidate A ଆଉ B ଦ୍ୱାରା wrong answer କେତେ ହେଇଛି, ସେମାନଙ୍କ ଡିଫରେନ୍ସ କେତେ? ତ ଏ ଜାଗାରେ ରହୁଛି କି ଆପଣଙ୍କ କେତେଟା କ୍ୱେଶ୍ଚିନ୍? ଟୋଟାଲ ଆପଣଙ୍କ 200ଟା କ୍ୱେଶ୍ଚିନ୍ ରହୁଛି। ଏ ଜାଗାରେ କ୍ୟାଣ୍ଡିଡେଟ୍ ଏ ଆଟେମ୍ପ୍ଟ କରିଛି କେତେଟା କ୍ୱେଶ୍ଚିନ୍? 75% of the 200 question. ତ 200 କ୍ୱେଶ୍ଚିନ୍ 75% କେତେ ହେଇଯାଉଛି ଆପଣଙ୍କ? 150ଟା question. While candidate B attempt 50% of the question attempted by candidate A. ତ କ୍ୟାଣ୍ଡିଡେଟ୍ ଏ ଆପଣଙ୍କର ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିଛି, ଆର 50% କିଏ ଆଟେଣ୍ଡ କରିଛି? ଆପଣଙ୍କର କ୍ୟାଣ୍ଡିଡେଟ୍ ବି ଆଟେଣ୍ଡ କରିଛି। ବୁଝିଲା ଟିକେ? ତାପରେ ଦେଖନ୍ତୁ, ଇଚ୍ କ୍ୱେଶ୍ଚିନ୍ କ୍ୟାରି ଆପଣଙ୍କର ଗୋଟେ ମାର୍କ। ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କ ଗୋଟେ ମାର୍କ ମାନେ କ୍ୟାରି କରୁଛି, ଆଉ କିଛି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ କିଛି ଭୁଲ କରୁଛନ୍ତି, ସେଥିରେ କିଛି ଆପଣଙ୍କ ନେଗେଟିଭ୍ ମାର୍କିଂ ନାହିଁ। B score 60 mark and A score 2 by third of the mark score by the candidate B. ତ ବି କେତେ ପରସେଣ୍ଟ ମାର୍କ ରଖୁଛି? 60 ମାର୍କ ରଖୁଛି। ଏବଂ ଏ କେତେ ମାର୍କ ରଖୁଛି? ବି ରଖିଥିବା ମାର୍କର 2/3 ଭାଗ। ତାହେଲେ ଏ କେତେ ମାର୍କ ରଖିଲା? 40 ମାର୍କ ରଖିଲା। ତାହେଲେ ଏ ଜାଗା ଦେଖନ୍ତୁ, ଏ କେତେ ଭୁଲ ଆନ୍ସର କଲା? 110ଟି ଏ ଭୁଲ ଆନ୍ସର କଲା। ବି କେତୋଟି ଭୁଲ ଆନ୍ସର କଲା? 15ଟି ଭୁଲ ଆନ୍ସର କଲା। ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 95। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଭେନ୍ ଡାଇଗ୍ରାମ ରିଲେଟେଡ୍ ଦେଇଛି। In a locality consist of a 400 family. Each family reads at least one of the newspaper. It is known that 200 family read the Hindu, 150 family read Indian Express and 180 family read Times of India. If it is known that exactly 40 family read all the three newspaper, then how many read exactly two newspaper? ये क्वेश्चन को आपण माने सॉल्व करिए केमती? ऑलरेडी ये क्वेश्चन ମୁଁ ଆପଣଙ୍କୁ ଦେଇଥିଲି ଆଜ ଏ କମେଣ୍ଟ ୱାର୍କ ହିସାବରେ। ତ ସେଇ ଜାଗାରେ ଜଣେ ଆସ୍ପିରାଣ୍ଟ କହିଲେ କି ସାର୍, ଆପଣ 2 ନମ୍ବର କ୍ୱେଶ୍ଚନକୁ ବି ଏ ଜାଗାରେ କରି ରଖନ୍ତୁ। ତ ମୁଁ ସେଥିପାଇଁ ଏ ଜାଗାରେ ଆପଣଙ୍କୁ ଏ କ୍ୱେଶ୍ଚନଟାକୁ ନେଇଛି, ହେଲା। ତ ସେ କହିଲେ କି ସାର୍, ଯାହା ବି ଆପଣ ଦେଇଛନ୍ତି କମେଣ୍ଟ ୱାର୍କ, ତାକୁ ୱାନ୍ସ ଡିସ୍କସନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ, ଆମ ପାଇଁ ବହୁତ ଭଲ ରହିବ। ତ ଓକେ, ମାନେ ଆପଣଙ୍କ କଥା ଅନୁସାରେ ମୁଁ ଡିସ୍କସନ୍ କରୁଛି। ତ ଏ ଜାଗା ଯେଉଁ ଦେଇଛି କି ଆପଣଙ୍କୁ କେତେଟା ଦ ହିନ୍ଦୁ ଦେଇଛି, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଇଛି, ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଛି। ତ ଏ ଜାଗାରେ ହିନ୍ଦୁ ଦେଇଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଇଛି, ଆପଣଙ୍କର ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଛି। ତ ଟୋଟାଲ ଆପଣଙ୍କର କେତେ ଫ୍ୟାମିଲି ଅଛନ୍ତି ସର୍ଭେରେ? 400 ଫ୍ୟାମିଲି ଅଛନ୍ତି। 200 ଫ୍ୟାମିଲି ଆପଣଙ୍କର ଦ ହିନ୍ଦୁ ପଢୁଛନ୍ତି, କିନ୍ତୁ ଏ ଜାଗାରେ ଦେଇଛି କି ଆପଣଙ୍କର 40 ଫ୍ୟାମିଲି କ'ଣ କରୁଛନ୍ତି? ଅଲ୍ the three news ପେପରକୁ ପଢୁଛନ୍ତି, ହେଲା। ବାସ୍ ସେତିକି ଆପଣଙ୍କୁ ଦେଇଦେଇଛି। ତ ମୁଁ ଆଉ ଜାଣିନି ମୋର କୋଉ ଫ୍ୟାମିଲି କେତେ ପଢୁଛନ୍ତି। ତ ହିନ୍ଦୁକୁ ମୁଁ ଏ, ଓନ୍ଲି ହିନ୍ଦୁ ଯିଏ ପଢୁଛନ୍ତି ତାକୁ ମୁଁ ଏ ଦଉଛି, ଓନ୍ଲି ଇଣ୍ଡିଆନ୍ ଏକ୍ସପ୍ରେସକୁ ମୁଁ ବି ଦଉଛି, ଓନ୍ଲି ଟାଇମ୍ସ ଅଫ୍ ଇଣ୍ଡିଆକୁ ମୁଁ ସି ଦଉଛି, ଆକୁ ଏକ୍ସ ୱାଇ ଜେଡ୍ ଦଉଛି। ତ କ୍ୱେଶ୍ଚିନ୍ ଦେଇଛି କ'ଣ? How many family read exactly two newspaper? ଦୁଇଟା ନ୍ୟୁଜ୍ ପେପର ପଢୁଥିବା ଫ୍ୟାମିଲି ସଂଖ୍ୟା କେତେ? ତ ଦୁଇଟା ନ୍ୟୁଜ୍ ପେପର ଏକ୍ସ ପଢୁଛି, ଦୁଇଟା ନ୍ୟୁଜ୍ ପେପର ଆପଣଙ୍କର ୱାଇ ପଢୁଛି, ଦୁଇଟା ନ୍ୟୁଜ୍ ପେପର ଆପଣଙ୍କର ଜେଡ୍ ପଢୁଛି। ତା ମାନେ ମୋତେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ର ମୂଲ୍ୟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏ ଜାଗାରେ ଫାଷ୍ଟ ଦେଖନ୍ତୁ, ମୁଁ ଲେଖିପାରିବି A plus B plus C plus X plus Y plus Z, ଏ ତିନି ଜଣଙ୍କର ମୂଲ୍ୟ ପ୍ଲସ୍ 40, ଏ ସବୁ ଏ ଯେଉଁ ଫିଗର ଭିତରେ ଯେତେ ରହିଲେ ୟାଙ୍କରି ମୂଲ୍ୟ ହେଉଛି କେତେ ଆପଣଙ୍କର? 400। ତ ଏଇଠୁ ମୁଁ ଲେଖିପାରିବି A plus B plus C plus X plus Y plus ଜେଡ୍ର ମୂଲ୍ୟ କେତେ ହେଇଯିବ? 360 ହେଇଯିବ। ଏ ତ ମୁଁ ପାଇପାରିବି। ତାପରେ ମୁଁ କ୍ୱେଶ୍ଚିନ୍କୁ ଯିବି। ଦେଇଛି କି ତ ହିନ୍ଦୁ ପଢୁଥିବା ଫ୍ୟାମିଲି ସଂଖ୍ୟା ହେଉଛି କେତେ? 200। ତ ହିନ୍ଦୁ ପଢୁଛନ୍ତି ଏଇ ଗୋଲରେ ପିଲା ରହିଥିବା ସଂଖ୍ୟା, ଲୋକ ସଂଖ୍ୟା, ଫ୍ୟାମିଲି ସଂଖ୍ୟା। ତାହେଲେ ମୁଁ ଏ ଜାଗା ଲେଖିପାରିବି A plus X plus Y plus 40ର ମୂଲ୍ୟ ହେଉଛି କେତେ ଆପଣଙ୍କର? 200। ତାହେଲେ ମୁଁ ଏ ଜାଗା ଲେଖିପାରିବି ଆପଣଙ୍କର ଏ ପ୍ଲସ୍ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 160। ସିମିଲାରଲି ଲେଖିପାରିବି Y plus C plus Z, ଏଇଟା ହେଉଛି ଆମର କ'ଣ କୁହନ୍ତୁ ନା Times of India. Times of India କେତେ ପଡ଼ୁଛନ୍ତି? 180। 180ରୁ 40 ଗଲା, ଆଉ କେତେ ରହିଲା? 140। ସିମିଲାରଲି ଲେଖିପାରିବି ମୁଁ
X plus Z plus B ର ମୂଲ୍ୟ କେତେ ଲେଖିପାରିବି? 150, 150, 40 ହେଲେ 110। ତାହେଲେ ଯଦି ମୁଁ ଏଇଠି ଏମାନଙ୍କୁ ମିଶେଇ ଦେଉଛି, ମୋ ଆନ୍ସର କେତେ ଯାଉଛି? A plus B plus C plus 2 whole into X plus Y plus Z plus ଏମାନଙ୍କର ମୂଲ୍ୟ 300 ଇକ୍ୱାଲ୍ ଟୁ 410 ହେଇଯାଉଛି। ଦେଖନ୍ତୁ, ଏ ଜାଗାରେ ଗୋଟେ ଏକ୍ସ, ଗୋଟେ ଏକ୍ସ, ଦୁଇଟା ଏକ୍ସ, ଗୋଟେ ୱାଇ, ଗୋଟେ ୱାଇ, ଦୁଇଟା ୱାଇ, ଗୋଟେ ଜେଡ୍, ଗୋଟେ ଜେଡ୍, ଦୁଇଟା ଜେଡ୍। ତାକୁ ମୁଁ ଲେଖିପାରିବି 2 whole into X plus Y plus Z ଲେଖିପାରିବି କି ନାହିଁ କୁହନ୍ତୁ? ତାହେଲେ ଯେତେବେଳେ ମୁଁ ଏଇଟା ହେଉଛି ମୋର ସପୋଜ ଇକ୍ୱେସନ୍ 2, ଏଇଟା ହେଉଛି ମୋର ଇକ୍ୱେସନ୍ 1। ତ ଏଇ ଇକ୍ୱେସନ୍ 1ରୁ ଯେତେବେଳେ ମୁଁ ଇକ୍ୱେସନ୍ 2କୁ ଫେଡ଼ିଦେବି, ଏ ଜାଗାରେ ଏ ବି ସି, ଏ ଜାଗାରେ ଏ ବି ସି କଟିଯିବ। ଏ ଜାଗାରେ ଅଛି ଆପଣଙ୍କର 2xy, ଏ ଜାଗାରେ ଏକ୍ସ ପ୍ଲସ୍ ୱାଇ। ତ ଆ ଦେହରୁ ଗୋଟେ କଟିଲା ପରେ ଆଉ ରହିଲା କେତେ ନା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ର ମୂଲ୍ୟ କେତେ ହେଇଯିବ? 410 ମାଇନସ୍ 360, that is ଆପଣଙ୍କର ଆନ୍ସର କେତେ ହେଲା? 50 ହେଲା। ତ 50 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ବଢ଼ିଆ ଲେବୁଲର କ୍ୱେଶ୍ଚିନ୍ ରହିଛି। ଏକ୍ଜାମରେ ଆପଣଙ୍କର ଏ ପାଟର୍ନର କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି ଏବଂ ଏକ୍ଜାମରେ ଆସିବାର ଚାନ୍ସେସ୍ ବି ଆପଣଙ୍କର ରହିଛି କି ଏ ପାଟର୍ନର କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମରେ। କ'ଣ ଦେଇଛି ଦେଖନ୍ତୁ, ଏ ଜାଗାରେ 350 ପିପୁଲ୍ ଆପଣ ଲିଭିଂ କରୁଛନ୍ତି ଗୋଟେ ପର୍ଟିକୁଲାର ଭିଲେଜରେ। There are three drink tree, ମାନେ there are three drink, tea, coffee and a hot chocolate available in the village. Each citizen has to vote for one or more the three drinks which he like or he like. It is known that, ଦେଖନ୍ତୁ ଆପଣଙ୍କର କ'ଣ ହେଇଛି, ଗୋଟେ ଭିଲେଜରେ ଆପଣ 350 ଲୋକ ଅଛନ୍ତି, ସେଥିରୁ କିଛି ଆପଣଙ୍କ ଟି, କଫି ଆଉ ଆପଣଙ୍କର ହଟ୍ ଚକୋଲେଟ୍କୁ ଆଭେଲେବୁଲ୍ ରହିଛି। ତାମାନେ ଏଇ ଯେଉଁ ତିନିଟା ଡ୍ରିଙ୍କରୁ ଯେକୌଣସି ଗୋଟେ ଡ୍ରିଙ୍କକୁ ଆପଣମାନେ ମିନିମମ୍ ଲାଇକ୍ କରିବା କଥା କରିବେ ଆଉ ତା ପାଇଁ ଭୋଟ୍ ବି କରିବେ। ମ୍ୟାକ୍ସିମମ୍ ତିନିଟା ପାଇଁ ବି କଲେ ଚଳିବ। ତ ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, 120 ପିପୁଲ୍ ଆପଣ କ'ଣ କରୁଛନ୍ତି, ଟିକୁ ଲାଇକ୍ କରୁଛନ୍ତି ଏବଂ 160 ପିପୁଲ୍ ଆପଣ କଫିକୁ ଲାଇକ୍ କରୁଛନ୍ତି। 46 ଜଣ ପିପୁଲ୍ ଅଲ୍ the three ଡ୍ରିଙ୍କକୁ ଲାଇକ୍ କରୁଛନ୍ତି, 62 ଜଣ people like both tea and coffee, tea and chocolate. ଦେଖନ୍ତୁ, ଏ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବି, ଯୋଉଠି ଦେଇଥିବ କି ଓନ୍ଲି ଆଉ ଯୋଉଠି ଦେଇଥିବ କି ବୋଥ୍ ଟି ଆଣ୍ଡ ଚକୋଲେଟ୍, ତାର ଡିଫରେନ୍ସ ଅଲଗା ଅଲଗା। ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ରଖିଛି, ତଥାପି ଏ ଜାଗାରେ ଆଉ ଥରେ ଆପଣଙ୍କୁ କ୍ଲିୟରିଟି କରି ରଖୁଛି। ସପୋଜ ଏଇଟା ହେଲା ଆପଣଙ୍କର ଏକ୍ସ, ଏଇଟା ହେଲା ଆପଣଙ୍କର, ଏଇଟା ସପୋଜ ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଟି ରହିଲା, ଏଇଟା ଆପଣଙ୍କର କଫି ରହିଲା, ଏଇଟା ଆପଣଙ୍କର ହଟ୍ ଚକୋଲେଟ୍ ରହିଲା। ତ ମୁଁ କହିଲି କି ଏମିତି କେତେ ଜଣ ପିଲା କେବଳ ଟି ଆଉ ଆପଣଙ୍କ, ଏମିତି କେତେ ଜଣ ପିଲା ଯିଏକି ଆପଣଙ୍କ ଟି ଆଉ ହଟ୍ ଚକୋଲେଟ୍କୁ ଲାଇକ୍ କରନ୍ତି, ତାମାନେ ଏଇ ପୋର୍ସନଟା ହେଇଯିବ। ମୋ କଥା ଦେଖିପାରିଲେ କେଉଁ ପୋର୍ସନ କଥା କହିଲି? କିନ୍ତୁ ଯଦି ମୁଁ କହିଲି କେବଳ ଟି ଆଣ୍ଡ ହଟ୍ ଚକୋଲେଟ୍କୁ ଲାଇକ୍ କରନ୍ତି, ତାହେଲେ ଏଇ ପୋର୍ସନଟା ହିଁ ରହିବ, ଆଗକୁ ଯିବ ନାହିଁ। ତ ଏଇ ଜିନିଷଟାକୁ ଆପଣମାନେ କ୍ଲିୟର ହୁଅନ୍ତୁ। ଯଦି କ୍ଲିୟର ହେଇନାହାନ୍ତି, ଭେନ୍ ଡାଇଗ୍ରାମର ଅଲରେଡ଼ି ମୁଁ ଗୋଟେ କ୍ଲାସ୍ କରିକି ରଖିଛି, ତାକୁ ଆନ୍ସର ଭିଜିଟ୍ କରି ଦେଖି ନିଅନ୍ତୁ। ତ କୋଶ୍ଚିନ୍ ଆକର୍ଡିଂ ଆମେ ଡିସ୍କସନ୍ କରିବା। ତ ତିନିଟାରେ ମାନେ କମନ୍ କିଏ ଅଛି ନା ତିନିଟାରେ ଆପଣଙ୍କ 46 ଜଣ ପିପୁଲ୍ କମନ୍ ଅଛନ୍ତି। ତ ମୁଁ କ'ଣ କରିବି, ଆଗ 46କୁ 46 ଜାଗାରେ ଲେଖି ରଖୁଛି। ମୋ କାମ ଫାର୍ଷ୍ଟ କାମ ମୋର ଏଠି ହିଁ ସରିଗଲା। In total 120 people like tea, 160 people like coffee. ତାପରେ ଦେଖିବା କି ଏ ଜାଗା ଦେଇଛି ଆପଣଙ୍କର 62 people like both and tea and hot chocolate. ତ ଏ ଜାଗାରେ 62% ଆପଣ କ'ଣ କରୁଛନ୍ତି, ଟି ଆଉ ହଟ୍ ଚକୋଲେଟ୍କୁ ଲାଇକ୍ କରୁଛନ୍ତି। ତାହେଲେ ଓନ୍ଲି ଏ ଜାଗାରେ କ'ଣ କହିଲି, ଓନ୍ଲି ଟି ଆଣ୍ଡ ହଟ୍ ଚକୋଲେଟ୍କୁ କେତେ ଜଣ ଲାଇକ୍ କରିବେ ନା 62 minus 46, that is 16 ଜଣ। ତାହେଲେ 16 ଜଣ ଜାଗାରେ ମୁଁ ଆକୁ ଫିଲ୍ଅପ୍ କରି ରଖିଲି। ତାପରେ କ'ଣ ଦେଇଛି କୋଶ୍ଚିନ୍ ନା 53 people like both hot chocolate and a coffee. ଏ ଜାଗାରେ ଦେଲା ବୋଥ୍ ହଟ୍ ଚକୋଲେଟ୍ ଆଉ କଫି, ହଟ୍ ଚକୋଲେଟ୍ ଆଉ କଫି ଏଇ ପୋର୍ସନ କେତେ ଜଣ ଲାଇକ୍ କରୁଛନ୍ତି, 53 ଲାଇକ୍ କରୁଛନ୍ତି। କିନ୍ତୁ ଅଲରେଡ଼ି ଅଛନ୍ତି କେତେ ଜଣ, 46 ଜଣ। ତାହେଲେ ଆଉ ଲାଇକ୍ କରିବେ କେତେ ଜଣ ଏ ଜାଗାରେ କୁହନ୍ତୁ? ତା ମାନେ ଏ ଜାଗାରେ ଆଉ 7 ଜଣ ଏକ୍ସଟ୍ରା ଲାଇକ୍ କରିବେ। 89 people like both tea and coffee. 89 ଜଣ ଆପଣଙ୍କର ଟି ଆଉ କଫିକୁ ଲାଇକ୍ କରନ୍ତି। ଅଲରେଡ଼ି ତ 46 ଜଣ ପଳେଇଛନ୍ତି, ତାହେଲେ ଆଉ ରହିଲେ କେତେ ଜଣ, 43 ଜଣ ରହିଲେ। ତ ମୋର ଏଇ ଯୋଉ ଚାରିଟା ଡାଟାର କାମ ସରିଗଲା। ବର୍ତ୍ତମାନ ଉପର ଦୁଇଟା ଡାଟାକୁ ମୁଁ କନସିଡର କରିବି। ଉପର ଦୁଇଟା ଡାଟା କ'ଣ ଦେଇଛି ଆପଣଙ୍କୁ, 120 ଜଣ ପିପୁଲ ଆପଣ କାହାକୁ ଲାଇକ୍ କରନ୍ତି, ଟିକୁ ଲାଇକ୍ କରନ୍ତି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଟିକୁ କେତେ ଜଣ ଲାଇକ୍ କରନ୍ତି, 89, 89, 6 ହେଉଛି କେତେ ଆପଣଙ୍କ 105 ଜଣ। ତା ମାନେ 105 ଜଣ ଅଲରେଡ଼ି ଟିକୁ ଭୋଟ କରିସାରିଲେଣି। ଆଉ କେତେ ଜଣ ରହିଲେ କେବଳ ଟିକୁ ଭୋଟ କରିବେ, that is 15 ଜଣ। କେତେ ଜଣ, 15 ଜଣ। କଫି କେତେ ଜଣ ଲାଇକ୍ କରନ୍ତି ଆପଣଙ୍କର, 160 ଜଣ। ତ କେବଳ କଫି କେତେ ଜଣ ଲାଇକ୍ କରୁଛନ୍ତି, ଇଏ ରହିଲେ 89 ପ୍ଲସ୍ 96, 96 ହେଲା ଆପଣଙ୍କର ଏଇଟା କେତେ ହେଇଯାଉଛି ଆପଣଙ୍କର 64 ହେଇଯାଉଛି। ତାହେଲେ କେବଳ ହଟ୍ ଚକୋଲେଟ୍କୁ କେତେ ଜଣ ଲାଇକ୍ କରୁଛନ୍ତି, ଟୋଟାଲ ଲୋକ ସଂଖ୍ୟା ହେଉଛି ଆପଣଙ୍କର କେତେ, 350।
ତ ତାକୁ ଆଡ୍ କରିବା। ତା ମାନେ ଏଇମାନଙ୍କୁ ଏଇ ଯୋଉ ନମ୍ବର ଦେଇଛି ଆପଣଙ୍କର 6ଟି ନମ୍ବରକୁ ଆଡ୍ କରିକି ଯେ 350 ମୁଁ ଫେରିଦେବି, ତାହେଲେ ହଟ୍ ଚକୋଲେଟ୍ର ମୂଲ୍ୟ ମୁଁ ପାଇଯିବି। ତ ଏ ଜାଗାରେ ମୁଁ କ'ଣ କରୁଛି, 350 ମାଇନସ୍ ଏଇଟା କେତେ ହେଲା ଆପଣଙ୍କର କୁହନ୍ତୁ, କେତେ ହେଲା ଆପଣଙ୍କର ଏଇଟା 89, 89 ହେଲେ 105, 105 15 120, 120, 120 ହେଲା ବେଳକୁ 180, 180 11 191, 191। ତ ଆ ଦେହରୁ 191 ଗଲେ ଆଉ ରହିଲା କେତେ ଆପଣଙ୍କର 159। ତାହେଲେ 159 ଲୋକ ଆପଣ କ'ଣ କରୁଛନ୍ତି, 169, ଭୁଲ କରୁଛି, 169, ନା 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 ଭୁଲ କହିଲି, 159, ହଁ ମୋର ଫେଡ଼ାଣ ଚୌରସିଆ ହେଇଯାଉଛି। ତ ଏଇଟା ରହିଲା ଆପଣଙ୍କର 9, 9 ହେଲା ପରେ ଆପଣଙ୍କର 14ରୁ 9 ଗଲେ 5, 59 ରହିବ, 159। କେତେ ରହିଲା ଆପଣଙ୍କର 159। ତ କୋଶ୍ଚିନ୍ ଦେଇଛି କି how many people like only tea, ତ ଟି କୁ ଆପଣଙ୍କର କେତେ ଜଣ ପିଲା ଲାଇକ୍ କରୁଛନ୍ତି ନା 15 ଜଣ ଲାଇକ୍ କରୁଛନ୍ତି। ତାର ଆର ଆନ୍ସର କେତେ ହେଇଯିବ, ଆର ଆନ୍ସର ଆପଣଙ୍କର ଇ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ how many people like only hot coffee and hot chocolate. Previous ଦେଖନ୍ତୁ, କଫି ଆଉ ହଟ୍ ଚକୋଲେଟ୍କୁ କେତେ ଜଣ ଆପଣ ଲାଇକ୍ କରୁଛନ୍ତି, କଫି ଆଉ ହଟ୍ ଚକୋଲେଟ୍ କେତେ ଜଣ, 7 ଜଣ। କଫି ଆଉ ହଟ୍ ଚକୋଲେଟ୍ ହେଉଛି କେତେ ଜଣ ଆପଣଙ୍କର 7 ଜଣ, ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ how many people like tea and coffee only, ତ ଟି ଆଣ୍ଡ କଫିକୁ ଓନ୍ଲି କେତେ ଜଣ ଲାଇକ୍ କରୁଛନ୍ତି ଦେଖିବା ପ୍ରିଭିୟସକୁ ଯାଇକି, tea and coffee 43, ତ 43 ହେଇଯିବ ଏହା ରାଇଟ୍ ଆନ୍ସର। ତ 43 କୋଉଠି ଦେଇଛି, ଅପସନ୍ ଏ ରେ ଦେଇଛି, ଓନ୍ଲି ଲାଗିଛି ନା, ତ ସେଇ ଆକର୍ଡିଂ ଟୁ ମୋର ରାଇଟ୍ ଆନ୍ସର କାମ ସରିଗଲା ନା। ଆଉ ଏ ଜାଗାରେ କିଛି ଆପଣଙ୍କ ଡାଉଟ୍ ରହିଲା, ଯଦି କିଛି ଡାଉଟ୍ ରହିଛି ତ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆଜିର ଆପଣଙ୍କର କ୍ଲାସ୍ ଏଣ୍ଡ ରହିଲା। ଡିଆଇର ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବା କଥା, ଯେଉଁ ପାଟର୍ନର କୋଶ୍ଚିନ୍ ଆସୁଛି, ତ ସେ ସମସ୍ତ ପାଟର୍ନର କୋଶ୍ଚିନ୍ ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କଲି। I Hope ଆପଣଙ୍କୁ ଏ ସମସ୍ତ ପାଟର୍ନର କୋଶ୍ଚିନ୍ ପସନ୍ଦ ଆସିଥିବ। ଯଦି ସମସ୍ତ ପାଟର୍ନର କୋଶ୍ଚିନ୍ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।